मैं हेपेटाइटिस बी का रोगी हूं और पिछले 20 साल से लगातार इसका इलाज करवा रहा हूं। पर आज मैं आपको पूरे विश्वास के साथ बताना चाहता हूं कि हेपेटाइटिस बी किसी को छूने या किसी के साथ उठने बैठने से नहीं होता। मैं अपने पूरे परिवार के साथ रहता हूं, नाती पोते के साथ खेलता हूं, सैकड़ों लोगों के साथ मिलता जुलता हूं। मेरे आम जीवन को इससे कोई फर्क नहीं पड़ा है और ना ही मेरे परिवारजनों को। लेकिन मुझे पता चला है कि हेपेटाइटिस बी के रोगियों के साथ लोग बहुत अन्याय करते हैं, उन्हें काम नहीं देते, बहू बेटियों को घर से निकाल देते हैं, उनके साथ बुरा व्यवहार करते हैं। देखिए, हेपेटाइटिस बी के रोगी को चाहिए इलाज और चाहिए परिवार और समाज का साथ। आप साथ दीजिए, ये मेरी आपसे विनती है। अधिक जानकारी के लिए आप अपने पास के स्वास्थ्य केंद्र में जा सकते हैं। हेपेटाइटिस बी, इससे डरेंगे नहीं हम, लड़ेंगे।
ଦର୍ଶକ ବନ୍ଧୁ ନମସ୍କାର। ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟଭିତ୍ତିକ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥର ମୋ ହେଲ୍ଥ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଦୀପକ। ଆପଣମାନେ ଜାଣିଥିବେ ଯେ ପୃଥିବୀରେ ଅନେକ ଗୁଡ଼ିଏ ରୋଗ ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ସବୁବେଳେ ପ୍ରୟାସ କରାଯାଉଛି ଏବଂ ତା ଭିତରୁ ଯେଉଁ ରୋଗ ଗୁଡ଼ିକର ଜଣେ ବ୍ୟକ୍ତିଠୁ ଅନେକ ଗୁଡ଼ିଏ ଲୋକ ସଂକ୍ରମିତ ହେବାର ସମ୍ଭାବନା ରହିଥାଏ ଏବଂ ତା ଦ୍ୱାରା ଅନେକ ଲୋକଙ୍କର ଜୀବନରେ ସାମଗ୍ରିକ ଭାବେ କ୍ଷତି ପହଞ୍ଚିବାର ସମ୍ଭାବନା ରହିଥାଏ, ତା ଭିତରୁ ଗୋଟିଏ ଅନ୍ୟତମ ହେଉଛି ହେପାଟାଇଟିସ୍। ଏବଂ ପ୍ରତିବର୍ଷ ଜୁଲାଇ ମାସ 28 ତାରିଖରେ ଆମେ ସାଧାରଣତଃ ବିଶ୍ୱ ହେପାଟାଇଟିସ୍ ଦିବସ ପାଳନ କରାଯାଇଥାଉ ଏବଂ ଏହି ଅବସରରେ ଜନସାଧାରଣଙ୍କ ବିଷୟରେ ଏହା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ଏବଂ ଯେଉଁମାନେ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି ସେମାନେ କିଭଳି ଏହାର ସଫଳତାର ସହିତ ମୁକାବିଲା କରିବେ ଏବଂ ଏହି ରୋଗରେ ଆକ୍ରାନ୍ତ ହେବା ସତ୍ତ୍ୱେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତା ପାଇଁ ଗୋଟେ ପ୍ରୟାସ ଜାରି ରହିଥାଏ। ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି କେବଳ ଓଡ଼ିଶାରେ ନୁହେଁ ସମଗ୍ର ଭାରତରେ ପ୍ରଖ୍ୟାତି ଅର୍ଜନ କରିଥିବା ଡାକ୍ତର ମନୋଜ କୁମାର ସାହୁ।
ନମସ୍କାର।
ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ଆମେ ପ୍ରଥମେ ଡକ୍ଟର ସାହୁଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ପ୍ରତିବର୍ଷ ହେପାଟାଇଟିସ୍ ଦିବସ ପାଳନ କରାହୁଏ, ଆ ମାଧ୍ୟମରେ କ'ଣ ସବୁ ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରୟାସ କରାଯାଇଥାଏ?
ବହୁତ ଧନ୍ୟବାଦ ଡକ୍ଟର ଦୀପକ। ଏ ଯେଉଁ ହେପାଟାଇଟିସ୍ ବିଷୟରେ ଆମେ ଆଲୋଚନା କରୁଛୁ, ହେପାଟାଇଟିସ୍ ହେଉଛି ଦୁଇଟି ଶବ୍ଦ, ହେପାଟ ଯୁକ୍ତ ଆଇଟିସ୍। ହେପାଟ ମାନେ ଲିଭର, ଆଇଟିସ୍ ମାନେ ଇନଫ୍ଲାମେସନ୍। ଲିଭରର ଇନଫ୍ଲାମେସନ୍କୁ ହେପାଟାଇଟିସ୍ କୁହାଯାଏ। ହେପାଟାଇଟିସ୍ ବା ଲିଭରର ଇନଫ୍ଲାମେସନ୍ ବହୁତ କାରଣରୁ ହୁଏ, ଇନଫେକ୍ସନ୍ ଯୋଗୁଁ ହୁଏ, ଗୁଡ଼ାଏ ନନ୍ ଇନଫେକ୍ସନ୍ କାରଣ ବି ଅଛି। ଆଜିର ଆଲୋଚନା ଆମେ କରୁଛୁ ଇନଫେକ୍ଟିଭ୍ ହେପାଟାଇଟିସ୍। ଇନଫେକ୍ଟିଭ୍ ହେପାଟାଇଟିସ୍ କ'ଣ? ମୁଖ୍ୟତଃ ଭାଇରସ୍ ଦ୍ୱାରା ହେଇଥାଏ, ଭାଇରାଲ ହେପାଟାଇଟିସ୍ କୁହାଯାଏ। ସେଇଥିରୁ ମୁଖ୍ୟତଃ ଭାଇରସ୍ A, B, C, D, E ଅଛି। କିନ୍ତୁ ଏଇ ଭିତରୁ ଯେଉଁ ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଭାଇରସ୍, ଦୁଇଟି ମୁଖ୍ୟ ଭାଇରସ୍ ଯେଉଁମାନେ ବହୁତ ପ୍ରୋବ୍ଲେମ୍ କରୁଛନ୍ତି। କାହିଁକି ଆମେ ଏତେ ବ୍ୟସ୍ତ ଏଥିପାଇଁ ନା, ଦେଖନ୍ତୁ, ଆମ ବିଶ୍ୱରେ ଆଜି 400 ମିଲିୟନ ଲୋକ ଏଫେକ୍ଟେଡ଼ ଦୁଇଟି ଭାଇରସରୁ। 1.5 ମିଲିୟନ ଲୋକ ପ୍ରତିବର୍ଷ ମୃତ୍ୟୁବରଣ କରୁଛନ୍ତି ଏତେ ଆଡ଼ଭାନ୍ସ ଚିକିତ୍ସା ଥାଇକି ବି। ଯଦି ଦେଖିବେ, ଆଜି WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି ପ୍ରତି 30 ସେକେଣ୍ଡରେ ଜଣେ ଲୋକ ମୃତ୍ୟୁବରଣ କରୁଛନ୍ତି ଏଇ ଇନଫେକ୍ଟିଭ ବା ଭାଇରାଲ ହେପାଟାଇଟିସ୍ ରିଲେଟେଡ୍ ରୋଗ ଦ୍ୱାରା। ତେଣୁ ଏତେ ବଡ଼ ସମସ୍ୟା, ଏତେ ଭୟଙ୍କର ପରିସ୍ଥିତି, ତେଣୁ ସେଥିପାଇଁ ଆମମାନଙ୍କୁ ବହୁତ କିଛି କରିବା ପାଇଁ ପଡ଼ିବ। ସେଇଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2016ରେ ଗୋଟେ ପ୍ରତିଜ୍ଞା କରିଥିଲେ। ପ୍ରତିଜ୍ଞା କ'ଣ? 2030 ସୁଦ୍ଧା ଆମେ ଭାଇରାଲ ହେପାଟାଇଟିସ୍କୁ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମରୁ କେମିତି ବାହାରକୁ ଆଣିବୁ, କେମିତି ଇରାଡିକେସନ୍ କରାଯାଇପାରିବ, ସେଇ ଲକ୍ଷ୍ୟରେ ଆମେ ସମସ୍ତେ ଆଗେଇଛୁ। 28 ଜୁଲାଇ ଯେଉଁ ଆମେ କହୁଛୁ, 28 ଜୁଲାଇରେ ଆମେ କାହିଁକି କରୁଛୁ? ଯେଉଁ ଭାଇରସ୍ ବିଷୟରେ କହିଲି, ହେପାଟାଇଟିସ୍ ବି ଏବଂ ସି। ହେପାଟାଇଟିସ୍ ବି ଭାଇରସକୁ ଯିଏ ବାହାର କରିଥିଲେ ପ୍ରଫେସର ବ୍ଲୁମବର୍ଗ, ଆଜି ତାଙ୍କର ଜନ୍ମତିଥି। ସେ ଖାଲି ଭାଇରସକୁ ବାହାର କରିନଥିଲେ, ସେ ଭାଇରସର ନିରାକରଣ କେମିତି କରାଯିବ 1982 ମସିହାରେ ତା ଟୀକା ବି ବାହାର କରିଥିଲେ। ସେ କହିଦେଇଥିଲେ ଏଇ ଭାଇରସ ଏମିତି ପ୍ରୋବ୍ଲେମ୍ କରେ, କିନ୍ତୁ ଏହାର ନିରାକରଣ ବହୁତ ଅଛି। ତେଣୁ ତାଙ୍କୁ ମନେ ରଖିବା ପାଇଁ 28 ଜୁଲାଇରେ ପାଳନ କରାଯାଏ। ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେଉଁ ହେପାଟାଇଟିସ୍ ବା ଲିଭରର ଇନଫ୍ଲାମେସନ୍ ଏତେ ପ୍ରୋବ୍ଲେମ୍ କରୁଛି, ଏତେ ବହୁମୂଲ୍ୟ ଲୋକଙ୍କ ଜୀବନକୁ ଆମେ ହରଉଛୁ, କେମିତି ତା'ର ନିରାକରଣ କରାଯାଇପାରିବ, ତାକୁ ପ୍ରିଭେଣ୍ଟ କରାଯାଇପାରିବ, ଯଦି କାହାକୁ ଇନଫେକ୍ସନ୍ ହେଲା କେମିତି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରାଯାଇପାରିବ, ତାକୁ ସମ୍ପୂର୍ଣ୍ଣ ସୁସ୍ଥ କରାଯାଇପାରିବ, ରେଷ୍ଟ ଅଫ୍ the life ସେ କେମିତି ସମ୍ପୂର୍ଣ୍ଣ ସୁସ୍ଥ ରହିବେ, ଯଦି ବି ଡିଜିଜ୍ ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଲା ତାକୁ କେମିତି ଠିକ୍ କରାଯାଇପାରିବ, ସେଇ ଉଦ୍ଦେଶ୍ୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ଯେ ଲୋକମାନେ ଜାଣିବା ଦରକାର ହେପାଟାଇଟିସ୍ କ'ଣ, ପ୍ରୋବ୍ଲେମ୍ କ'ଣ, ସମସ୍ୟା କ'ଣ, ତା'ର ନିରାକରଣ କ'ଣ। ସେଇ ଉଦ୍ଦେଶ୍ୟରେ ବିଶ୍ୱବ୍ୟାପୀ ଏ ଚାଲିଛି ଯେ 28 ଜୁଲାଇରେ ଆମେ କେମିତି ଲୋକଙ୍କୁ ଜଣେଇବୁ। ଖାଲି ଲୋକଙ୍କୁ ନୁହେଁ, ମାନେ ଡକ୍ଟର ହୁଅନ୍ତୁ ବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସମସ୍ତେ ଜାଣିବା ଦରକାର ପ୍ରୋବ୍ଲେମ୍ ହେଉଛି ଏଇଆ, ନିରାକରଣ ଏଇଆ। ତାହେଲେ କ'ଣ ହେବ, ଏଇ ଯେଉଁ 2030 ସୁଦ୍ଧା ଆମେ ଇରାଡିକେସନର ପ୍ଲାନ୍ ଅଛି, ଆମ ସମସ୍ତଙ୍କର ସହଯୋଗ ରହିଲେ ଏହା ସମ୍ଭବ ହେଇପାରିବ।
ଏଠି ଆପଣ ତ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ତେବେ ଆମେ ଏଇ ଯେଉଁ ଇନଫେକ୍ଟିଭ୍ ହେପାଟାଇଟିସ୍ ଦେଖୁଛେ, ଏ, ବି, ସି, ଡି ରହିଛି, ତା ଭିତରୁ ବି ଆଉ ସି ମୁଖ୍ୟତଃ ଭାବେ ଯେଉଁଗୁଡ଼ାକୁ ଆମେ କହୁଛେ ବ୍ଲଡ଼ ବର୍ନ ଟ୍ରାନ୍ସମିସନ୍ସ ରହିଛି। କିନ୍ତୁ ତା ଛଡ଼ା ଆମେ ଦେଖୁଛେ ଏ, ଡି, ଇ ଯେଉଁଗୁଡ଼ିକ କି ଏ ବା ଇ ଯେଉଁଗୁଡ଼ିକ ମୁଖ୍ୟତଃ ଭାବେ ଖାଦ୍ୟ ପଦାର୍ଥ ବା ଦୂଷିତ ଜଳ ଦ୍ୱାରା ସଂକ୍ରମିତ ହୋଇଥାଏ। ସାଧାରଣରେ ଆମେ ଦେଖେ ସମାଜରେ ଲୋକମାନେ ଭୟ କରନ୍ତି ଯେଉଁ ହେପାଟାଇଟିସ୍ ହେଉଛି, ବାହାରେ ଖାଇଦେଲେ ବା ହୋଟେଲରେ କ'ଣ ଖାଦ୍ୟ ଖାଇଦେଲେ ତା ଦ୍ୱାରା ଯେଉଁ ହେପାଟାଇଟିସ୍ ହେବାର ସମ୍ଭାବନା ରହିଥାଏ, ସେଗୁଡ଼ିକ ମୁଖ୍ୟତଃ ଭାବେ ଏ ଆଉ ଇ ଦ୍ୱାରା ହିଁ ହେଇଥାଏ।
ହଁ।
ତ ବାସ୍ତବିକ ଭାବେ ଗୋଟେ ଦୀର୍ଘ ସୂତ୍ରୀ ଦୃଷ୍ଟିରୁ ଦେଖିଲେ ବି ଆଉ ସି ଗୁଡ଼ିକ ଅଧିକା ଭୟଙ୍କର ନା ଏ ଆଉ ଇ ଗୁଡ଼ିକ ଅଧିକା ଭୟଙ୍କର?
Doctor Deepak, beautiful question. Virus ତ ବହୁତ ପ୍ରକାର ବାହାରିଲାଣି, ଖାଲି ABCDE ନୁହଁ, EFGHI ବହୁତ ପ୍ରକାର ଭାଇରସ୍ ବାହାରିଲାଣି। କିନ୍ତୁ ଏ ଟୁ ଇ ପର୍ଯ୍ୟନ୍ତ ଆମେ କନସେନ୍ଟ୍ରେଟ୍ କରୁଛୁ ଏବେ, କାହିଁକି ତାଙ୍କର ପ୍ରୋବ୍ଲେମ୍ ବହୁତ ବେଶୀ ଅଛି ଡିଜିଜ୍ କ୍ରିଏସନ୍ ଆଉ ଯେଉଁ ସଂକ୍ରମଣରେ। ଯେଉଁ ହେପାଟାଇଟିସ୍ ଏ ଆଉ ଇ ଯେମିତି ଆପଣ କହିଲେ, ମୁଖ୍ୟତଃ ଇଏ ଯେଉଁ ଇନଫେକ୍ଟେଡ୍ ଫୁଡ଼୍ ଆଉ ୱାଟର, ଯେଉଁ ଆମେ ଖାଦ୍ୟ ପାନୀୟ ବ୍ୟବହାର କରୁ, ସେଥିରେ ଇନଫେକ୍ସନ୍ ଥିଲେ ଆମ ଶରୀରକୁ ଆସିଥାଏ। ସେ ୟୁଜୁଆଲି ଏକ୍ୟୁଟ୍ ହେପାଟାଇଟିସ୍ କରନ୍ତି, ଇନଫେକ୍ସନ୍ ହୁଏ, କିଛି ଦିନ ଭିତରେ ଠିକ୍ ହେଇଯାଏ, ଲିଭରକୁ ସପୋର୍ଟ କରିବା ପାଇଁ ପଡ଼େ। କିନ୍ତୁ କେତେକାଂଶରେ ହେପାଟାଇଟିସ୍ ଇ କ୍ରନିକ୍ ଇନଫେକ୍ସନ୍ ମଧ୍ୟ କରେ। ଏ ଏକ୍ୟୁଟ୍ ଇନଫେକ୍ସନ୍ କରିବା ସମୟରେ କେତେକାଂଶରେ ବହୁତ ଲିଭର ଏଫେକ୍ଟେଡ୍ ହେଇଯାଏ, ତାକୁ ଏକ୍ୟୁଟ୍ ଲିଭର ଫେଲିୟର ବା ଫଲମିନାଣ୍ଟ ଲିଭର ଫେଲିୟର କୁହାଯାଏ, ଯାହାକୁ ଆମେ ଚିକିତ୍ସା କରୁ।
ଫଲମିନାଣ୍ଟ।
କିନ୍ତୁ ବି ଆଉ ସି ବା ଡି, ବି ଆଉ ସି ମୁଖ୍ୟତଃ, କାରଣ ଡି ଭାଇରସ୍ ଇନଫେକ୍ସନ୍ ପାଇଁ ବିର ସାହାଯ୍ୟ ଦରକାର, ତେଣୁ ବି ଆଉ ସି ଭାଇରସ୍ ଇଏ କ୍ରନିକ୍ ହେପାଟାଇଟିସ୍ କହନ୍ତି। ଏ ଏକ୍ୟୁଟ୍ କ୍ରନିକ୍ର ମାନେ କ'ଣ? ଯଦି ଲିଭରର ଇନଫ୍ଲାମେସନ୍ ରହିଲା, 6 ମାସ ଭିତରେ ମୁଁ ସମ୍ପୂର୍ଣ୍ଣ ଭଲ ହେଇଗଲି, ତାହେଲେ ତାକୁ ଏକ୍ୟୁଟ୍ ଇନଫେକ୍ସନ୍ କୁହାଯାଏ, ଏକ୍ୟୁଟ୍ ହେପାଟାଇଟିସ୍। ଯଦି ମୋର ଇନଫ୍ଲାମେସନ୍ 6 ମାସରୁ ବେଶୀ ପରସିଷ୍ଟ କଲା, ତାକୁ କ୍ରନିକ୍ ହେପାଟାଇଟିସ୍ କୁହାଯାଏ। କାହିଁକି ଆମେ କହୁ ନା, ଯଦି ମୋର ଇନଫ୍ଲାମେସନ୍ ବା ଲିଭର ନଷ୍ଟ ହେବା ପରସିଷ୍ଟ ହୁଏ, ତାହେଲେ ଲିଭର ରିଜର୍ଭ କାପାସିଟି ଆସ୍ତେ ଆସ୍ତେ କମିଯିବ, ଲିଭର ନଷ୍ଟ ହେଇ ଗୋଟେ ଫାଇବ୍ରୋସିସ୍ ହେଇଯିବ, ତାକୁ ସିରୋସିସ୍ ବୋଲି କହନ୍ତି, ଯେଉଁଟାକି ଇରିଭର୍ସିବଲ୍ ପ୍ରୋସେସ୍ ବୋଲି କୁହାଯାଏ। ଆଉ ସେ ଇନଫ୍ଲାମେସନ୍ କଣ୍ଟିନ୍ୟୁ କଲେ ଲିଭର କ୍ୟାନ୍ସର ମୋର ହେବ, ଲିଭର ଫେଲିୟର ହେବ। ତେଣୁ ଏ କ୍ରନିକ୍ ଇନଫ୍ଲାମେସନ୍, କ୍ରନିକ୍ ହେପାଟାଇଟିସ୍ ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛୁ ବି ଆଉ ସି, ସେ ବି ଆଉ ସି ଟ୍ରାନ୍ସମିସନ୍ କେମିତି ହୁଏ? ଟ୍ରାନ୍ସମିସନ୍ କେମିତି ନା, ଧରନ୍ତୁ ମୋ ପାଖରେ ଇନଫେକ୍ସନ୍ ଅଛି, ମୋର ଯଦି ବଡି ଫ୍ଲୁଇଡ଼ ବା ବ୍ଲଡ଼ ଆଉ କାହା ସଂସ୍ପର୍ଶରେ ଆସିବ, ଯେମିତି ଏଡ୍ସ ବା HIVର ଟ୍ରାନ୍ସମିସନ୍ ହୁଏ ଏକ୍ଜାକ୍ଟଲି ସେମିତି, କିନ୍ତୁ ହେପାଟାଇଟିସ୍ ବି ଏଡ୍ସରୁ ଟ୍ରାନ୍ସମିସନ୍ରୁ 100 ଭାଗରୁ ବେଶୀ ଦ୍ରୁତ ଗତିରେ ଟ୍ରାନ୍ସମିସନ୍ କରେ।
ଏଇପରି।
ତେଣୁ ଧରନ୍ତୁ କିଛି ବ୍ଲଡ଼ ପ୍ରଡ଼କ୍ଟସରେ କିଛି ଗୋଟେ ଇଞ୍ଜେକ୍ସନ୍ ବା ଆମେ ଯେଉଁ ସର୍ଜରୀ କରୁଛୁ ଯଦି ଏଡିକ୍ୱେଟଲି ଷ୍ଟେରିଲାଇଜ୍ ହେଇନଥିବ, ତାପରେ ଇନଫେକ୍ଟେଡ୍ ମଦର ଅଛନ୍ତି, ମଦର ଟୁ ଚାଇଲ୍ଡ ଯିଏ ତାଙ୍କ ପେଟରେ ବଢ଼ନ୍ତି, ଯୁକ୍ତ sexual transmission, exactly HIV transmission ଯେମିତି ହୁଏ ସେମିତି ହୁଏ। କିନ୍ତୁ ଧ୍ୟାନ ରଖିବା ଉଚିତ, ମୋ ଦେହରେ ଯଦି ଇନଫେକ୍ସନ୍ ଅଛି ମୁଁ ଧ୍ୟାନ ରଖିବି ମୋ ଇନଫେକ୍ସନ୍ଟା କେମିତି ଭଲ ହେବ, ତା ଛଡ଼ା ମୋ ଇନଫେକ୍ସନ୍ କେମିତି ସମାଜର ଲୋକକୁ ଟ୍ରାନ୍ସମିସନ୍ ହେବନି ସେ ପ୍ରତି ଗୁରୁତ୍ୱ ଦେବା ପାଇଁ ପଡ଼ିବ।
ଏଠି ଯେଉଁଟା ଆପଣ ଅତି ଗୁରୁତ୍ୱପୂର୍ଣ୍ଣ ଗୋଟେ ତଥ୍ୟ ଦେବା ପାଇଁ ଚାହୁଁଥିଲେ, ଯିଏ ବ୍ୟକ୍ତି ସଂକ୍ରମିତ ହେଇଛି ସିଏ ତ ନିଶ୍ଚିତ ଭାବେ ଭଲ ହେବା ପାଇଁ ତ ଚେଷ୍ଟା କରିବ, କିନ୍ତୁ ତାଠୁ ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି ତାଠୁ ଅନ୍ୟମାନେ ଯେମିତି ସଂକ୍ରମିତ ନ ହେବେ ସେଥିପାଇଁ ମଧ୍ୟ ତାର ଗୋଟେ ଗୁରୁ ଦାୟିତ୍ୱ ରହିଛି। ଏଠି ଆମେ ଜଣାଇବା ଦରକାର ଯେ ଯେଉଁ ଲୋକମାନଙ୍କ ଭିତରୁ କେଉଁମାନେ ଏଇ ଯେଉଁ ହେପାଟାଇଟିସ୍ ବି ଆଉ ସି ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ଅଧିକା ରହିଛି ବା କେଉଁମାନଙ୍କ ରିସ୍କ ଅଧିକା, ତା ଫଳରେ ଆମେ ଗୋଟେ ସମାଜରେ ସମସ୍ତେ ଯେଉଁମାନେ ତାଙ୍କ ପରିବାର ବା ବନ୍ଧୁବର୍ଗ ରହିଥିବେ, ସେମାନେ ତାଙ୍କୁ ଏ ବିଷୟରେ ଅଧିକା ସତର୍କତା ଦେଇପାରିବେ।
ନିଶ୍ଚିତ ଭାବରେ। ମାନେ କେଉଁମାନେ ରିସ୍କ ରହିବେ, ମାନେ ଯେଉଁମାନେ ଯେଉଁ ଟ୍ରାନ୍ସମିସନ୍ ରିସ୍କରେ ବେଶୀ ଇନଭଲ୍ଭ ହେବେ। ମାନେ ଧରନ୍ତୁ ଆପଣ କହୁଛନ୍ତି ଯେଉଁ ଆମର ବ୍ଲଡ଼ ପ୍ରଡ଼କ୍ଟସ୍ ଯେଉଁ ଆମେ ଦେଉଛୁ, କିଛି ରୋଗ ଅଛି ଯେଉଁମାନଙ୍କୁ ବହୁତ ଫ୍ରିକ୍ୱେଣ୍ଟଲି ବ୍ଲଡ଼ ପ୍ରଡ଼କ୍ଟସ୍ ଦେବା ପାଇଁ ପଡ଼େ, ଯେଉଁମାନଙ୍କୁ କିଡ଼ନୀ ଫେଲିୟର ହେଇଥାଏ, ବହୁତ ଫ୍ରିକ୍ୱେଣ୍ଟଲି ରେଗୁଲାରଲି ଡାୟାଲିସିସ୍ କରିବା ପାଇଁ ପଡ଼େ, ଯଦି ମେଡ଼ିକାଲ ରିଲେଟେଡ଼। ତାପରେ ସେକ୍ସୁଆଲ୍ ଟ୍ରାନ୍ସମିସନ୍ର ବି ରିସ୍କ ରହୁଛି ଯେଉଁମାନେ ଇନଭଲ୍ଭ ଅଛନ୍ତି ସେଇଥିରେ। ତା ଛଡ଼ା ମୁଁ କହିବି, ଯେତେବେଳେ ଆମେ କ୍ଷେର ହେବା ପାଇଁ ଗୋଟେ ସେଲୁନ୍କୁ ଯାଉ, ସେ ସେଲୁନ୍ରେ କ'ଣ କରନ୍ତି? ଏବେ ତ ସମସ୍ତେ ବ୍ଲେଡ଼କୁ ଚେଞ୍ଜ କଲେଣି, କିନ୍ତୁ ଧ୍ୟାନ ରଖିବା ଉଚିତ, ଖାଲି ବ୍ଲେଡ଼ ଚେଞ୍ଜ କଲେ ହେବନି, ଯେଉଁଥିରେ କ୍ଷେର ହେଉ ସେଇ ଯେଉଁ ମେଟାଲ ଅଛି ସିଏ ବି ସଂସ୍ପର୍ଶରେ ଆସେ। ଯେହେତୁ ଏହା ବ୍ଲଡ଼ ଆଉ ବଡି ଫ୍ଲୁଇଡ଼ର ଟ୍ରାନ୍ସମିସନ୍ ହେଇଥାଏ, ଆମକୁ ଧ୍ୟାନ ରଖିବା ଉଚିତ ଯେ ଯେତେବେଳେ ମୋ ଦେହରେ ଇନଫେକ୍ସନ୍ ଅଛି, ମୋର ବ୍ଲଡ଼ ବଡି ଫ୍ଲୁଇଡ଼ କେମିତି ଅଲଗା କାହା ସଂସ୍ପର୍ଶରେ ନ ଆସୁ। ଯଦି ଘରେ କାହାର ଇନଫେକ୍ସନ୍ ଅଛି, ଆମେ କ'ଣ କହୁ? ଯଦି ଜଣଙ୍କର ଇନଫେକ୍ସନ୍ ଅଛି, ଆମେ ଅଲଗା ପରିବାର ବର୍ଗକୁ ପରୀକ୍ଷଣ କରୁ। ପରୀକ୍ଷା କରିବା ଦ୍ୱାରା ଆମେ ଜାଣୁ ଆଉ କାହା ପାଖରେ ଇନଫେକ୍ସନ୍ ଅଛି କି ନାହିଁ। ଯଦି ଇନଫେକ୍ସନ୍ ନାହିଁ, ଗୋଟେ ଜିନିଷ ଆମେ ସବୁବେଳେ କହୁ, ସେଇ ଘରେ ସେ ରହିପାରିବେ, କିନ୍ତୁ ତାଙ୍କର ରେଜର ଯେଉଁଥିରେ କ୍ଷେର ହୁଅନ୍ତି, ତାଙ୍କ ଟୁଥବ୍ରଶ୍, ନେଲ୍ କଟର ଆଉ କେହି ବ୍ୟବହାର କରିବେନି। ସେଇ ଘରେ ରହିପାରିବେ, ଗୋଟେ ବାଥରୁମ୍ ୟୁଜ୍ କରିପାରିବେ, ଗୋଟେ ରୁମ୍ରେ ଶୋଇପାରିବେ, ଗୋଟେ ପ୍ଲେଟ୍ରେ ଖାଇପାରିବେ, ଗୋଟେ ଡାଇନିଂ ଟେବୁଲରେ ବସି ଖାଇପାରିବେ, ମାନେ ସାମାଜିକ ଅବସ୍ଥାରେ ପରିବାର ବର୍ଗରେ ରହିପାରିବେ, କିନ୍ତୁ ତାଙ୍କର ବ୍ଲଡ଼ ବଡି ଫ୍ଲୁଇଡ଼ ଯେମିତି ଅଲଗା କାହା ସଂସ୍ପର୍ଶରେ ନ ଆସିବ, ସେଇଥିପ୍ରତି ଧ୍ୟାନ ରଖିବା ଉଚିତ।
ଏଇଠି ଆମେ ଆଉ ଗୋଟେ ପ୍ରଶ୍ନ ଅନେକ ଯେଉଁମାନେ ସଂକ୍ରମିତ ବ୍ୟକ୍ତି ସେମାନଙ୍କ ମନରେ ଆସିପାରେ, ଯଦି ଜଣେ ବ୍ୟକ୍ତି ହେପାଟାଇଟିସ୍ ବି ବା ସି ଦ୍ୱାରା ସଂକ୍ରମିତ ହେଇଛନ୍ତି ଏବଂ ସେ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବିବାହ କରିବା କେତେ ପରିମାଣରେ ଯୁକ୍ତିଯୁକ୍ତ ଏକ, ଏବଂ ଯଦି ବିବାହ କଲେ ଏବଂ ବିବାହ ପରବର୍ତ୍ତୀ ସମୟରେ ଜଣେ ମହିଳା ଗର୍ଭବତୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା କେତେ ପରିମାଣରେ ଯୁକ୍ତିଯୁକ୍ତ?
ହଁ ଡକ୍ଟର ଦୀପକ, ବ୍ୟୁଟିଫୁଲ୍ କ୍ୱେଶ୍ଚନ୍। ତ ବେସିକାଲି ଆମେ ଆଲୋଚନା କରୁଛୁ ହେପାଟାଇଟିସ୍ ବି ଏବଂ ସି। ଯଦି ମୋ ଦେହରେ ହେପାଟାଇଟିସ୍ ସି ଇନଫେକ୍ସନ୍ ଅଛି, ବ୍ୟୁଟିଫୁଲ୍ ମେଡ଼ିକେସନ୍ ଅଛି, 8 ସପ୍ତାହରୁ 12 ସପ୍ତାହ ଭିତରେ ମୁଁ 100% ଠିକ୍ ହେଇଯିବି, ସେଥିପ୍ରତି ବ୍ୟସ୍ତ ହେବା ଉଚିତ ନୁହେଁ। ହେପାଟାଇଟିସ୍ ବି ଯେଉଁ ଇନଫେକ୍ସନ୍ ମେଡ଼ିକେସନ୍ ପରେ ବି ବହୁତ ବର୍ଷ ପରସିଷ୍ଟ କରେ ଆମ ଦେହରେ। ଯଦି କୌଣସି ଲୋକ ଦେହରେ ଇନଫେକ୍ସନ୍ ଅଛି, ସେ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ମ୍ୟାରେଜ୍ କରିପାରିବେ, କିନ୍ତୁ ଯାହାକୁ ମ୍ୟାରେଜ୍ କରିପାରିବେ ସିଏ ପ୍ରୋଟେକ୍ଟେଡ଼ ହେଇଥିବା ଦରକାର। ପ୍ରୋଟେକ୍ଟେଡ଼ କ'ଣ ନା ସେ ଭ୍ୟାକ୍ସିନେଟେଡ଼ ହେଇଥିବା ଦରକାର। ଭ୍ୟାକ୍ସିନେସନ୍ ଜୀବନରେ ଥରେ ନେବା ପାଇଁ ପଡ଼ିବ। ବ୍ୟୁଟିଫୁଲ୍ ଭ୍ୟାକ୍ସିନ୍, ବ୍ୟୁଟିଫୁଲ୍ ଇଫେକ୍ଟିଭ୍, ଥରେ ନେଲେ ତାଙ୍କର ପ୍ରୋଟେକ୍ସନ୍ ଆସିଯିବ। ତାପରେ ଦ୍ୱିତୀୟ ଜିନିଷ ହେଉଛି, ଧରନ୍ତୁ ଗୋଟେ ଗର୍ଭବତୀ ମହିଳା ଯାହାଙ୍କର ଇନଫେକ୍ସନ୍ ଅଛି, ଗୋଟେ ପିଲାଟେ ପେଟରେ ବଢ଼ୁଛି, ସେ କିଛି ଦିନ ପରେ ଦୁନିଆକୁ ଆସିବ, ତେଣୁ ତାଙ୍କୁ କେମିତି ପ୍ରୋଟେକ୍ସନ୍ ଦିଆଯିବ? ସେତେବେଳେ ଆମେ ଦେଖୁ ହେପାଟାଇଟିସ୍ ବି ଭାଇରସର ଯେତେବେଳେ ପ୍ରେଗନେନ୍ସିକୁ ଆରାଉଣ୍ଡ 32ରୁ 34 ୱିକ୍ ହୁଏ, ଆମେ ଦେଖୁ ଭାଇରାଲ ଲୋଡ୍ କେତେ ଅଛି, ମାଆଙ୍କ ଦେହରେ ନମ୍ବର ଅଫ୍ ଭାଇରସ୍ କେତେ ଅଛନ୍ତି, ଆଉ ମାଆଙ୍କର ଭାଇରସର ଇନଫେକ୍ସନ୍ର ଟାଇପ୍ କ'ଣ। ଯଦି ଇନଫେକ୍ସନ୍ର ଟାଇପ୍ ଇ ପଜିଟିଭ୍ ହେଇଥିବ, ଭାଇରାଲ ଲୋଡ୍ ବହୁତ ବେଶୀ ହେଇଥିବ, ତାହେଲେ ଆମେ କ'ଣ କରୁ?
ବହୁତ
ମାଆଙ୍କୁ କିଛି ମେଡ଼ିକେସନ୍ ଦେଉ। ଉଦ୍ଦେଶ୍ୟ କ'ଣ? ଭାଇରାଲ ଲୋଡ୍ କମିଯିବ, ସେ ଭାଇରସ୍ ପିଲା ପାଖକୁ ଆଉ ଯାଇପାରିବନି। ତା ଛଡ଼ା ଯେତେବେଳେ ପିଲାର ଡେଲିଭରି ହେବ, ଯେତେବେଳେ ଲେବର ରୁମ୍ରେ ବା ଡିପାର୍ଟମେଣ୍ଟରେ ହସ୍ପିଟାଲରେ ଡେଲିଭରି ହେଲା, ଆମେ କ'ଣ କରୁ? ଇମିଡ଼ିଏଟଲି ପିଲାଙ୍କର ପ୍ରୋଟେକ୍ସନ୍ ପାଇଁ କୁଆଡ଼େ କିଛି ଭାଇରସ୍ ଆସିଯାଇଥିବ ତାଙ୍କ ଦେହକୁ, ଛୋଟ ପିଲା ଦେହକୁ, ତେଣୁ ଇମିଡ଼ିଏଟଲି ଆମେ ଭ୍ୟାକ୍ସିନେସନ୍ ଦେଉ। ଭ୍ୟାକ୍ସିନେସନ୍ ସହିତ ଗୋଟେ ଆଣ୍ଟିବଡି ଦେଉ, ଆଣ୍ଟିବଡି ଇମ୍ୟୁନୋଗ୍ଲୋବୁଲିନ୍ ଦେଉ। ଇମ୍ୟୁନୋଗ୍ଲୋବୁଲିନ୍ କାହାର ନା ହେପାଟାଇଟିସ୍ ବି ଏଗେନଷ୍ଟ ଇମ୍ୟୁନୋଗ୍ଲୋବୁଲିନ୍। ଯେମିତି ଆମେ କରୋନା ଏଗେନଷ୍ଟ ଇମ୍ୟୁନୋଗ୍ଲୋବୁଲିନ୍ ନେଉଛୁ, ଆଣ୍ଟିବଡି ନେଉଛୁ, ସେମିତି ଇମିଡ଼ିଏଟଲି ପ୍ରୋଟେକ୍ସନ୍ ପାଇଁ ସେଇଠି ଲେବର ରୁମ୍ରେ ଗୋଟେ ଗୋଡ଼ରେ ଇମ୍ୟୁନୋଗ୍ଲୋବୁଲିନ୍ର ଇଞ୍ଜେକ୍ସନ୍ ଦେଉ, ଗୋଟେ ଗୋଡ଼ରେ ଭ୍ୟାକ୍ସିନେସନ୍ର ପ୍ରଥମ ଟୀକା ଆରମ୍ଭ କରୁ। ତା ଛଡ଼ା ଗୋଟେ ଜିନିଷ କହିବି, ଆମେ ବ୍ୟସ୍ତ ହେଉଥିବୁ, ଆରେ ମା ଦେହରେ ଇନଫେକ୍ସନ୍ ଅଛି, ସେ ବ୍ରେଷ୍ଟ ମିଲ୍କ କେମିତି ଖାଇବ? ବ୍ରେଷ୍ଟ ମିଲ୍କରେ ଟ୍ରାନ୍ସମିସନ୍ ହୁଏନି କି ପିଲା ମା ପାଖରେ ରହିଲେ ଭାଇରସ୍ ସେମିତି ଟ୍ରାନ୍ସମିସନ୍ ହୁଏନି। ସେଇ ପିଲା ଯଦି ଆମେ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ କରୁଛୁ, ଇମ୍ୟୁନୋଗ୍ଲୋବୁଲିନ୍ ଇମିଡ଼ିଏଟଲି ଦେଇଦେଉଛୁ, ଯଦି ବି ଇମିଡ଼ିଏଟଲି ସମ୍ଭବ ନୁହେଁ, ଗୋଟେ ଗାଁରେ 72 ଘଣ୍ଟା ଭିତରେ ଦେଇଦେଲେ ବି ଚଳିବ। ତାହେଲେ କ'ଣ ହେବ? ପିଲା ପ୍ରୋଟେକ୍ଟେଡ଼ ରହିଲା, ମା ପାଖରେ ରହିଲା, ମା ପାଖରେ ବଢ଼ିଲା, ପିଲାର କୌଣସି ଅସୁବିଧା ହେବ ନାହିଁ।
ଏଇଠି ଆମେ ଦେଖୁଛେ ଯେ ଆପଣ ଯେମିତି ଗୋଟେ ତଥ୍ୟ ଦେଉଥିଲେ, କେବଳ ଭାରତରେ ନୁହେଁ, ଓଡ଼ିଶାରେ, ସମଗ୍ର ପୃଥିବୀରେ ହେପାଟାଇଟିସ୍ ରୋଗ କ୍ରମେ କ୍ରମେ ଅଧିକା ସଂଖ୍ୟାରେ ବ୍ୟାପୁଛି।
ତା ସହିତ ଆମେ ଦେଖୁଛୁ ଅନେକ ଗୁଡ଼ିଏ ରୋଗ, ଯେମିତି ଡାଇବେଟିସ୍ ହେଲା ବା ଉଚ୍ଚ ରକ୍ତଚାପ ହେଲା, ଏ ରୋଗ ଗୁଡ଼ିକ ମଧ୍ୟ ପ୍ରତି ଘରେ ଘରେ ଦେଖାହେଉଛି। ତେଣୁ ଯଦି ଜଣେ ବ୍ୟକ୍ତି ଯିଏକି ହେପାଟାଇଟିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ତା ସହିତ ସେ ଅନ୍ୟ ଏ ଯେଉଁ କ୍ରନିକ୍ ଡିଜିଜେସ୍ ଦ୍ୱାରା ଆକ୍ରାନ୍ତ ହେଇଥାନ୍ତି, ତାହେଲେ ସେ କ'ଣ ଅଧିକା କିଭଳି ସତର୍କତା ଅବଲମ୍ବନ କରିବା ଉଚିତ ରହିବ ତାଙ୍କ ପାଇଁ?
ନିଶ୍ଚିତ ଭାବରେ ଡକ୍ଟର ଦୀପକ, ତ ଆପଣ ତ ଜଣେ ବହୁତ ସୁନାମଧନ୍ୟ କାର୍ଡ଼ିଓଲୋଜିଷ୍ଟ। ତେଣୁ ଗୁଡ଼ାଏ ମେଟାବଲିକ୍ ଡିଜିଜ୍ରେ ଆମେ ଆକ୍ରାନ୍ତ ହେଇସାରିଲୁଣି। ଆମେ ସେ ମେଟାବଲିକ୍ ଡିଜିଜ୍ର ପ୍ରିଭିଲାନ୍ସ ସବୁ ବଢ଼ି ବଢ଼ି ଚାଲିଛି, ଖାଲି ଓଡ଼ିଶାରେ ନୁହେଁ, ଭାରତରେ ମଧ୍ୟ। ଯେଉଁମାନେ ଆମେ ୟଙ୍ଗ ଲୋକ ଅଛୁ, ଓଡ଼ିଶା ଭାରତରେ ଆମେ ଗୁଡ଼ାଏ ମେଟାବଲିକ୍ ଡିଜିଜ୍ ଦ୍ୱାରା ଆକ୍ରାନ୍ତ। କିନ୍ତୁ ସେ ମେଟାବଲିକ୍ ଡିଜିଜ୍ରେ ଲିଭର ବି ଏଫେକ୍ଟେଡ଼ ହୁଏ। ତାକୁ non alcoholic fatty liver disease କୁହାଯାଏ, ଯେଉଁଟାକି ବଢ଼ି ବଢ଼ି ଚାଲିଛି, ଭୟଙ୍କର ଭାବରେ ବଢ଼ି ବଢ଼ି ଚାଲିଛି। ତେଣୁ ହେପାଟାଇଟିସ୍ରେ ଲିଭର ବି ଏଫେକ୍ଟେଡ଼ ହୁଏ। ତେଣୁ ଯଦି ମୋର ଆଉ କିଛି ରୋଗ ଅଛି, କ୍ରନିକ୍ ରୋଗ, ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ ବା କିଛି ମେଟାବଲିକ୍ ଡିଜିଜ୍ ହେଉ, ଅବେସିଟି ହେଉ, ସେଥିରେ ଲିଭର ଯେହେତୁ ଏଫେକ୍ଟେଡ଼ ହେଉଛି, ଏଥିରେ ଯେହେତୁ ଲିଭର ଏଫେକ୍ଟେଡ଼ ହେଉଛି, ତା ଛଡ଼ା ଯଦି ଆଲକୋହଲ ହିଷ୍ଟ୍ରି ମୋର ଅଛି, ଆଲକୋହଲ ଯୋଗୁଁ ଲିଭର ବି ଏଫେକ୍ଟେଡ଼ ହେଇପାରେ। ତେଣୁ ଗୁଡ଼ାଏ ରିସ୍କ ଫ୍ୟାକ୍ଟର ମିଶିଯାଉଛି। ତେଣୁ ମୋତେ ଟିକେ ସଚେତନତା ରହିବା ପାଇଁ ପଡ଼ିବ ନା ଗୁଡ଼ାଏ ରିସ୍କ ଫ୍ୟାକ୍ଟର ଅଛି ମୋ ଲିଭର ଡିଜିଜ୍ କେମିତି ପ୍ରୋଗ୍ରେସ୍ କରିବା ପାଇଁ। କିନ୍ତୁ ଗୋଟେ ଜିନିଷ କହିବି, ମୋର ଯଦି ହେପାଟାଇଟିସ୍ ଇନଫେକ୍ସନ୍ ଅଛି, ମେଡ଼ିକେସନ୍ ନେଉଛି, କିଛି ବ୍ୟସ୍ତ ହେବା ଉଚିତ ନୁହେଁ। ମୁଁ ଅଲଗା ଡିଜିଜ୍ର ମେଡ଼ିକେସନ୍ ସୁଚାରୁ ଭାବେ ନେଇପାରିବି, କୌଣସି ପ୍ରୋବ୍ଲେମ୍ ନାହିଁ। ତା ଛଡ଼ା ଯେଉଁ ମେଡ଼ିକେସନ୍ ହେପାଟାଇଟିସ୍ ଯୋଗୁଁ ମାନେ ଇନଫେକ୍ସନ୍ ପାଇଁ ମୁଁ ନେଉଛି, ସେଇ ମେଡ଼ିକେସନ୍ ଡ୍ରଗ୍ ଇଣ୍ଟରାକ୍ସନ୍ ଅଲଗା ମେଡ଼ିକେସନ୍ ସହିତ ଏତେ ବେଶୀ ନାହିଁ। ତେଣୁ ଇଏ ମେଡ଼ିକେସନ୍ ବି ନେଇପାରିବେ, ସେ ମେଡ଼ିକେସନ୍ ନେଇପାରିବେ। ଉଦ୍ଦେଶ୍ୟ କ'ଣ? ମୋର ହେପାଟାଇଟିସ୍ କେମିତି କଣ୍ଟ୍ରୋଲ ହେବ, କେମିତି ମୁଁ ଭଲ ହେଇପାରିବି। ଉଦ୍ଦେଶ୍ୟ ହେଉଛି ଅଲଗା ରୋଗ ଯେଉଁ ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର, ସିଏ କେମିତି କଣ୍ଟ୍ରୋଲ ରହିବ, ସେ ପ୍ରତି ଧ୍ୟାନ ଦେବି। ତା ଛଡ଼ା ମୁଁ ମୋର ହେଲ୍ଦି ଲାଇଫଷ୍ଟାଇଲ୍, ହେଲ୍ଦି ଡାଏଟ୍କୁ ମେଣ୍ଟେନ୍ କରିବି, ଏକ୍ସରସାଇଜ୍ ଡେଲି କରିବି, ମୁଁ ବହୁତ ସୁସ୍ଥ ରହିପାରିବି।
ଏଇଠି ଆମେ ଦେଖୁଛେ ଯେ ଓଡ଼ିଶା ଆମେ ଆର୍ଥିକ ଦୃଷ୍ଟିରୁ ଦେଖୁଛେ ଅନ୍ୟ ବହୁତ ରାଜ୍ୟ ତୁଳନାରେ ଏତେ ସ୍ୱଚ୍ଛଳ ନୁହେଁ। ଅନେକ ଲୋକମାନେ ଆମର ଦରିଦ୍ର ସୀମାରେଖା ପାଖାପାଖି ରହିଥାନ୍ତି। ତ ଯେଉଁ ଗରିବ ଲୋକମାନେ ଓଡ଼ିଶାର ଯେଉଁମାନେ ହେପାଟାଇଟିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ଏ ରୋଗର ଉପଯୁକ୍ତ ଚିକିତ୍ସା ବା ସୁବିଧା ମିଳିବାର କ'ଣ କ'ଣ ଆମର ଉପାୟ ରହିପାରେ, ସେ ବିଷୟରେ ଗୋଟେ ତଥ୍ୟ ଦେବେ।
ଆଜ୍ଞା ଡକ୍ଟର ଦୀପକ, ଓଡ଼ିଶା ଏବେ ହେଲ୍ଥ କେୟାର ସେକ୍ଟରରେ ଆଉ ପଛରେ ନାହିଁ, ଆଗକୁ ଯାଉଛି, ଉଦାହରଣ ସୃଷ୍ଟି କରିବାକୁ ଯାଉଛି। ବିଭିନ୍ନ ନେବରିଂ ଷ୍ଟେଟ୍ ମଧ୍ୟ ଓଡ଼ିଶା ଉପରେ ଡିପେଣ୍ଡେଣ୍ଟ ହେଲେଣି। କିନ୍ତୁ ଏଇ ଯେଉଁ ହେପାଟାଇଟିସ୍, ଧରନ୍ତୁ ଭ୍ୟାକ୍ସିନେସନ୍ ମୋତେ ଜୀବନରେ ଥରେ ନେବା ପାଇଁ ପଡ଼ିବ। ଓଡ଼ିଶା ସରକାର ଏବେ ମୁକ୍ତରେ ଭ୍ୟାକ୍ସିନେସନ୍ ଛୋଟ ପିଲାଙ୍କୁ ଦେଉଛନ୍ତି। ଯୁକ୍ତ ହେଉଛି ଯେଉଁ ପରୀକ୍ଷଣ ଆମେ କରିବୁ, ଯେଉଁ ହେପାଟାଇଟିସ୍ ଇନଫେକ୍ସନ୍ ଅଛି କି ନାହିଁ, ସରକାରୀ ଡାକ୍ତରଖାନାରେ ପରୀକ୍ଷଣ ସବୁଠି ହେଉଛି, ଇଭେନ୍ ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି, ଗାଁରେ ପରୀକ୍ଷଣ ଆରମ୍ଭ ହେଲାଣି, ତ ରୋଗକୁ ଆମେ ଚିହ୍ନି ପାରିବୁ। ତା ଛଡ଼ା ଯେଉଁ ମେଡ଼ିକେସନ୍ ଆମେ ଦେଉଛୁ, ମେଡ଼ିକେସନ୍ ବହୁତ କଷ୍ଟଲି ମେଡ଼ିକେସନ୍ ନୁହଁ, ତେଣୁ ମେଡ଼ିକେସନ୍ ସରକାରୀ ଡାକ୍ତରଖାନାରେ ମଧ୍ୟ ଉପଲବ୍ଧ ହେଲାଣି। ତା ଛଡ଼ା ଯେତେବେଳେ ରୋଗ ବହୁତ ଆଡ଼ଭାନ୍ସ ଷ୍ଟେଜ୍କୁ ଆସେ, ଆମେ କ'ଣ କରୁ, ଦେଖୁ ଆରେ ସମୟ ଆସିଗଲାଣି, ଲିଭରକୁ ଚେଞ୍ଜ କରିବା ପାଇଁ ପଡ଼ିବ, ତାକୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କୁହନ୍ତି। ମାନେ ଐତିହାସିକ ଦୁଇଟି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଓଡ଼ିଶାରେ ଆମେ ଆରମ୍ଭ କରିପାରିଛୁ, ଯେଉଁଥିରେ ମୁଁ ଇନଭଲ୍ଭ ଅଛି। ଆଉ ମାନେ SCB medical କଲେଜରେ ମଧ୍ୟ ସେମାନେ ବହୁତ ପ୍ରଚେଷ୍ଟା କରୁଛନ୍ତି କେମିତି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଓଡ଼ିଶାରେ ଆରମ୍ଭ ହୋଇପାରିବ। ତେଣୁ ସରକାରଙ୍କ ତରଫରୁ ପ୍ରଚେଷ୍ଟା ବହୁତ ଅଛି। ଗୋଟେ ଜିନିଷ କହିବି, ମୁଁ ଯେତେବେଳେ ଆରମ୍ଭ କରିଥିଲି ମୋର ଜର୍ଣ୍ଣି 2006ରେ ତାମିଲନାଡ଼ୁରେ, ସେତେବେଳେ ମୁଁ ଚାହୁଁଥିଲି କେମିତି ଭେଲୋର ସିଟିକୁ ହେପାଟାଇଟିସ୍ ମୁକ୍ତ କରାଯିବ, ତାପରେ ତାମିଲନାଡ଼ୁ କେମିତି ହେପାଟାଇଟିସ୍ ମୁକ୍ତ କରାଯିବ। ସେତେବେଳେ ତାମିଲନାଡ଼ୁ ସରକାର ସବୁ ଜିନିଷ ଫ୍ରିରେ ଦେଉଥିଲେ। ସେମିତି ଓଡ଼ିଶା ସରକାର ମଧ୍ୟ ପ୍ରଚେଷ୍ଟା ଆରମ୍ଭ କଲେଣି, ସବୁ ପ୍ରକାର ଚିକିତ୍ସା ଉପଲବ୍ଧ ହେଲାଣି। ବ୍ୟସ୍ତ ହେବା ମୋଟେ ଉଚିତ ନୁହଁ। ସମସ୍ତ ସରକାରୀ ଡାକ୍ତରଖାନାରେ ଏହାର ମାନେ କେମିତି ଟେଷ୍ଟିଂ କରିପାରିବ, ଚିକିତ୍ସା କରିପାରିବ, ସେ ସୁବିଧା ଅଛି। ଖାଲି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଏବେ ସରକାରୀ ଡାକ୍ତରଖାନାରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି।
ଏଇଠି ଆମେ ଦେଖୁଛେ ଯେ ଦିନ ଥିଲା ଲୋକମାନେ ଯେଉଁ ଜଣ୍ଡିସ୍ ହେଇଗଲେ ବା ହେପାଟାଇଟିସ୍ ହେଇଗଲେ ଗୋଟେ ଭାବୁଥିଲେ ଯେ ଗୋଟେ ହତାଶ ପରିସ୍ଥିତି ଦେଇ ତାଙ୍କୁ ଯିବାକୁ ପଡ଼ିବ, କିନ୍ତୁ ଆଶାର ଆଲୋକ ନିଶ୍ଚିତ ଭାବେ ଆସିଛି ଏବଂ ସେମାନେ ଯେ ସଠିକ୍ ଭାବରେ ତାଙ୍କ ରୋଗ ନିର୍ଦ୍ଧାରଣ ହୋଇପାରିବ, ପରବର୍ତ୍ତୀ ସମୟରେ ସଠିକ୍ ଚିକିତ୍ସା କରାଯାଇପାରିବ ଏବଂ ସେମାନେ ଗୋଟେ ସମ୍ପୂର୍ଣ୍ଣ ସାଧାରଣ ଜୀବନ ବଞ୍ଚିପାରିବେ, ସେଥିପାଇଁ ଅନେକ ଗୁଡ଼ିଏ ପ୍ରଚେଷ୍ଟା ହେଇଛି ଏବଂ ସେଗୁଡ଼ିକ ସଫଳତା ଦିଗରେ ମଧ୍ୟ ଯଥେଷ୍ଟ ଅଗ୍ରସର ହେଇଛି ବୋଲି ଆପଣଙ୍କଠୁ ଆମେ ଜାଣିଲୁ। ତେବେ ଯେକୌଣସି ଲୋକ ଯେତେବେଳେ ହେପାଟାଇଟିସ୍ ରୋଗରେ ଆକ୍ରାନ୍ତ ହୁଏ, ସେ ତାର ଜୀବନଶୈଳୀରେ ଗୋଟେ କ'ଣ କ'ଣ ପରିବର୍ତ୍ତନ ଆଣିବା କଥା, ସେ ବିଷୟରେ ଗୋଟେ ସମ୍ୟକ ଧାରଣା ଦିଅନ୍ତୁ।
ଡକ୍ଟର ଦୀପକ, ଯେମିତି ଆମେ ସମସ୍ତେ ଜାଣିଛୁ, ମାନେ ଲିଭର ଆମ ଦେହରେ ଗୋଟେ ଅଛି, ଆଉ ଲିଭର ଆମ ଦେହ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଲିଭର ବିନା ଜୀବନ ସମ୍ଭବ ନୁହେଁ। ଲିଭର ଅହରହ ଭାବରେ 500ରୁ ଅଧିକ କାମ କରିଚାଲେ ଆମକୁ ସୁସ୍ଥ ରଖିବା ପାଇଁ। ସବୁ ଆଡ଼ଭାନ୍ସ ସିଚୁଏସନ୍ ସମ୍ମୁଖୀନ ହେବା ପରେ ବି କେମିତି ଆମେ ସୁସ୍ଥ ରହିବୁ। ଆଉ ଲିଭର ରିଜର୍ଭ କାପାସିଟି ବହୁତ ବେଶୀ ଥାଏ, ତେଣୁ ଲିଭର ଇନିସିଆଲ୍ ଷ୍ଟେଜ୍ରେ କିଛି ଲକ୍ଷଣ ଦେଖାଦିଏ ନାହିଁ। ତେଣୁ ହେପାଟାଇଟିସ୍ ମଧ୍ୟ ଇନିସିଆଲ୍ ଷ୍ଟେଜ୍ରେ ଇନଫେକ୍ସନ୍ ଆସିବ, ଲିଭରକୁ ନଷ୍ଟ କରି ଚାଲିଥିବ, କୌଣସି ଲକ୍ଷଣ ଆସିବ ନାହିଁ। ତେଣୁ ମୁଁ ଗୋଟେ ଜିନିଷ କହିବି, ଆମେ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛୁ, ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ହେଲ୍ଦି ଡାଏଟ୍, ସୁଷମ ସନ୍ତୁଳିତ ଖାଦ୍ୟ ଆଉ ସୁସ୍ଥ ଲାଇଫଷ୍ଟାଇଲ୍ ବା ଜୀବନଶୈଳୀ ଉପରେ ବହୁତ ବହୁତ ଧ୍ୟାନ ଦେବା ପାଇଁ ପଡ଼ିବ। ମୁଁ ଯଦି ଏଇ ଦୁଇଟା ଜିନିଷ ଉପରେ ଧ୍ୟାନ ଦେବି, ମୁଁ ସୁସ୍ଥ ରହିବି, ଯେକୌଣସି ଆଡ଼ଭାନ୍ସ ସିଚୁଏସନ୍ ମୁକାବିଲା କରିପାରିବି। ଯଦି ବି ହେପାଟାଇଟିସ୍ ହେଉ ବା ଅନ୍ୟ କୌଣସି ରୋଗ ହେଉ, ତାର ବି ମୁକାବିଲା କରିପାରିବି। କିନ୍ତୁ ଯେଉଁମାନଙ୍କୁ ହେପାଟାଇଟିସ୍ ହେଇଥିବ, କିଛି ବ୍ୟସ୍ତ ହେବା ଉଚିତ ନୁହେଁ। ସରକାରଙ୍କ ନିୟମ ଅନୁସାରେ ମୁଁ ନର୍ମାଲ ସୋସାଇଟିରେ, ନର୍ମାଲ ଯେଉଁ ସାମାଜିକ ସ୍ତରରେ ରହିପାରିବି, କିଛି ବାଛନ୍ଦ କରାଯିବ ନାହିଁ, ସରକାରଙ୍କ ନିୟମ ଅଛି। କିନ୍ତୁ ମୁଁ ଧ୍ୟାନ ରଖିବି ମୋ ଦେହରେ ଯେଉଁ ଇନଫେକ୍ସନ୍ ଅଛି କେମିତି ଅଲଗା ଲୋକଙ୍କୁ ସ୍ପ୍ରେଡ୍ ହେବ ନାହିଁ, ଯେଉଁ ଉପାୟରେ ସ୍ପ୍ରେଡ୍ ହୁଏ ମୋର ବଡି ଫ୍ଲୁଇଡ଼, ବ୍ଲଡ଼ କେମିତି ଅଲଗା ଲୋକଙ୍କ ସଂସ୍ପର୍ଶରେ ଆସିବନି। ତା ଛଡ଼ା ମୋର ଯଦି କିଛି ରୋଗ ଥିବ, ସେ ପ୍ରତି ମୁଁ ଧ୍ୟାନ ରଖିବି, ଆଲକୋହଲକୁ ଏଭଏଡ଼ କରିବି, ଖୁସିରେ ରହିବି, ପଜିଟିଭ୍ ରହିବି। ବ୍ୟୁଟିଫୁଲ୍ ଟ୍ରିଟମେଣ୍ଟ ଏବେ ଅଛି। ହେପାଟାଇଟିସ୍ ଏ ଆଉ ଇ ଭାଇରସ୍ ନର୍ମାଲି ଠିକ୍ ହେଇଯାଆନ୍ତି। ହେପାଟାଇଟିସ୍ ଇ ଭାଇରସ୍ ବେଶୀ ପ୍ରୋବ୍ଲେମ୍ କଲେ ତା ପାଇଁ ଆଣ୍ଟିଭାଇରାଲ ମଧ୍ୟ ଆସିଗଲାଣି। ଆଉ ହେପାଟାଇଟିସ୍ ସି ଭାଇରସ୍ ପାଇଁ ବ୍ୟୁଟିଫୁଲ୍ ଟ୍ୟାବଲେଟ୍ ଅଛି, ମୁଁ ସମ୍ପୂର୍ଣ୍ଣ ଠିକ୍ ହେଇଯିବି। ବି ପାଇଁ ମଧ୍ୟ ଟ୍ୟାବଲେଟ୍ ବଟିକା ଅଛି, ଇଞ୍ଜେକ୍ସନ୍ ଅଛି, ମାନେ ବହୁତ ପ୍ରକାର ରିସର୍ଚ୍ଚ ଚାଲିଛି, କିଛି ମେଡ଼ିସିନ ଆମେ ଆଶା କରୁଛୁ। ତା ଛଡ଼ା ଯଦି ମୋ ଲିଭର ଡିଜିଜ୍ ବହୁତ ଆଡ଼ଭାନ୍ସ ହେଉଛି, ତା ପାଇଁ ମଧ୍ୟ ବ୍ୟବସ୍ଥା ଅଛି, ଲିଭରକୁ ଚେଞ୍ଜ କରାଯାଇପାରିବ। ତେଣୁ ବ୍ୟସ୍ତ ମୁଁ ହେବି ନାହିଁ, ମୁଁ ସବୁବେଳେ ଚେଷ୍ଟା କରିବି ସୁସ୍ଥ ରହିବି। ଆଜି କରୋନା ଅଛି, କାଲି ଆଉ କିଛି ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ମୁଁ ଯଦି ସୁସ୍ଥ ଥିବି ତାହେଲେ ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିପାରିବି। ତେଣୁ ଯେଉଁମାନେ ହେପାଟାଇଟିସ୍ ରୋଗୀ ଅଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆପଣଙ୍କର ଟେଷ୍ଟିଂ କରନ୍ତୁ, ଟେଷ୍ଟିଂ କରିକି ଯଦି ଇନଫେକ୍ସନ୍ ଅଛି ତାର ଚିକିତ୍ସା କରନ୍ତୁ, ଆପଣ ନିଶ୍ଚିତ ଭାବରେ ଭଲ ରହିପାରିବେ। କିନ୍ତୁ ପରିବାରରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପରୀକ୍ଷା କରନ୍ତୁ। ଯଦି ଯେକୌଣସି ପରିବାର ବର୍ଗଙ୍କର ପଜିଟିଭ୍ ଆସିଲା, ସେମାନଙ୍କ ଯଦି ନେଗେଟିଭ୍ ଅଛି, ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ। କାହିଁକି ହେପାଟାଇଟିସ୍ ସି ଏଗେନଷ୍ଟ ଭ୍ୟାକ୍ସିନ୍ ଆସିନାହିଁ, କିନ୍ତୁ ଟ୍ରିଟମେଣ୍ଟ ଅଛି, ମୁଁ ଭଲ ହେଇପାରିବି। ବି ଏଗେନଷ୍ଟ ଭ୍ୟାକ୍ସିନ୍ ବହୁତ ବର୍ଷ ଧରି ଅଛି, ବ୍ୟୁଟିଫୁଲ୍ ଭ୍ୟାକ୍ସିନ୍, ସେଫ୍ ଭ୍ୟାକ୍ସିନ୍, ଜୀବନରେ ଥରେ ନେବା ପାଇଁ ପଡ଼ିବ, 3ଟି ଟୀକା 6 ମାସ ମଧ୍ୟରେ। ଆଉ ଭ୍ୟାକ୍ସିନେସନ୍ ଏତେ ବ୍ୟୁଟିଫୁଲ୍ କାମ କରିବ, ରେଷ୍ଟ ଅଫ୍ the life ମୁଁ ଭଲରେ ରହିପାରିବି, ସୁସ୍ଥ ରହିପାରିବି।
ଏଇଠି ଆମେ ଦେଖୁଛେ ଯେ ଅନେକ ସମୟରେ ଯୁବବର୍ଗଙ୍କ ଭିତରେ ଗୋଟେ ନିଜ ଶରୀରକୁ ବିଭିନ୍ନ ପ୍ରକାର ଚିତ୍ରିତ କରିବା ବା ଯେଉଁ ଟାଟୁ କରିବାର ଗୋଟେ ପ୍ରବଳ ଗୋଟେ ପ୍ରଚେଷ୍ଟା ଦେଖାହେଉଛି ଉଭୟ ପୁଅ ପିଲାମାନଙ୍କ କ୍ଷେତ୍ରରେ, ଝିଅ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ। ତ ସେଇ ଯେଉଁ ଟାଟୁ କରିବା ଯେଉଁ ଆମର ପ୍ରୋସେସ୍ ରହିଛି, ତା ମାଧ୍ୟମରେ ହେପାଟାଇଟିସ୍ ବିର ସଂକ୍ରମଣ ହେବାର ଗୋଟେ ଯେଉଁ ଆଶଙ୍କା ରହିଥାଏ, ସେ ସମ୍ବନ୍ଧରେ ଗୋଟେ ସାମୟିକ ତଥ୍ୟ ଦିଅନ୍ତୁ।
ତ ଟାଟୁ ଠିକ୍ ଅଛି, ଆମେ ଭଲ ପାଉଛୁ ଟାଟୁ କରିବା, ଟାଟୁ କରିପାରିବେ ଆପଣ। କିନ୍ତୁ ମୁଁ ଯେମିତି କହିଲି, ସେଇ ଇନଫେକ୍ସନ୍ ଯଦି ଗୋଟେ ଇନଫେକ୍ଟେଡ଼ ରୋଗୀର ବ୍ଲଡ଼, ବଡି ଫ୍ଲୁଇଡ଼, ସେଇ ଟାଟୁ ଯେଉଁ ଇନଷ୍ଟ୍ରୁମେଣ୍ଟ ବା ନିଡଲ୍ ଯଦି ବ୍ୟବହାର କରୁଛୁ, ଅଲଗା ରୋଗଙ୍କ ସଂସ୍ପର୍ଶରେ ଆସୁଛି, ଇନଫେକ୍ସନ୍ ସ୍ପ୍ରେଡ୍ ହେବ, କାରଣ ଇଏ ଗୋଟେ ୱେ ଅଫ୍ ଟ୍ରାନ୍ସମିସନ୍। କିନ୍ତୁ ଯେଉଁ ଟାଟୁ କରୁଛୁ, ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛୁ, ତାକୁ ଯଦି ଏଡିକୁଏଟଲି ଆମେ ଷ୍ଟେରିଲାଇଜ୍ କରିବୁ ଆଉ ଇନଫେକ୍ସନ୍ ପ୍ରିଭେନ୍ସନ୍ର ପ୍ରୋଟୋକଲ୍କୁ ମାନିବୁ, ତାହେଲେ ଟାଟୁ ଦ୍ୱାରା ଇନଫେକ୍ସନ୍ ସ୍ପ୍ରେଡ୍ ହେବନି। କିନ୍ତୁ ଯଦି ଧ୍ୟାନ ନ ରଖିବୁ, ତାହେଲେ ଟାଟୁ ଦ୍ୱାରା ଇନଫେକ୍ସନ୍ ମୋ ଦେହକୁ ଆସିପାରେ। ତେଣୁ ବ୍ୟସ୍ତ ହେବା ଉଚିତ ନୁହେଁ ଆପଣ। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, ଟାଟୁ କରିବା ସମୟରେ ଯେଉଁ ନିଡଲ୍ ବ୍ୟବହାର କରୁଛନ୍ତି, ସେ ନିଡଲ୍ କେମିତି ଏଡିକୁଏଟଲି ଷ୍ଟେରିଲାଇଜ୍ ହେଇଥିବ ବା ନୂଆ ନିଡଲ୍ ହେଇଥିବ, ସେ ପ୍ରତି ଟିକେ ଧ୍ୟାନ ଦେବେ। ବ୍ୟସ୍ତ ହେବା ମୋଟେ ଉଚିତ ନୁହଁ।
ଏଇଠି ଆମେ ଦେଖୁଛେ ଯେଉଁ ଜଣେ ବ୍ୟକ୍ତି ଯଦି ଥରେ ସଂକ୍ରମିତ ହେଉଛି ହେପାଟାଇଟିସ୍ ବି ଦ୍ୱାରା, ତ ତାର ଯେଉଁ ଚିକିତ୍ସାର ମୁଖ୍ୟତଃ ଭାବେ ଆମେ ହେପାଟାଇଟିସ୍ ବି ଆଉ ସି ବିଷୟରେ ଅଧିକା ଗୁରୁତ୍ୱ ଦେଉଛେ, କାହିଁକିନା ସେଗୁଡ଼ିକ କ୍ରନିକ୍ ହେବାର ସମ୍ଭାବନା ରହିଥାଏ। ତ ତାଙ୍କର ଘର ଲୋକମାନଙ୍କ ବା ତାଙ୍କ ପରିବାରର ସଦସ୍ୟମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିପାରେ ଯେ ଏଇ ଯେଉଁ ଚିକିତ୍ସାର ସମୟ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଯେମିତି କେତେ ଦୀର୍ଘ ଦିନ ଧରିକି ତାର ଚିକିତ୍ସା କରିବାକୁ ପଡ଼ିପାରେ। ଛୋଟ ପିଲାଟି ଯଦି ଆକ୍ରାନ୍ତ ହେଉଛି, ତା ବାପା ମାଆଙ୍କ ମନରେ ପ୍ରଶ୍ନ ଆସିପାରେ। ତ ସେଇଟାକୁ ସେ ସମ୍ବନ୍ଧରେ ଟିକେ ତଥ୍ୟ ଦେବେ।
ତେଣୁ ହେପାଟାଇଟିସ୍ ସି ଇନଫେକ୍ସନ୍ ଯାହା ଦେହରେ ବି ଥାଉ, ଯଦି ପଜିଟିଭ୍ ଆସିଲା, ନିୟମ ହେଉଛି ଆମେ ତାକୁ ଚିକିତ୍ସା କରିବୁ। ସେ ଗୋଟିଏ ଟ୍ୟାବଲେଟ୍ ପ୍ରତ୍ୟେକ ଦିନ ଖାଇବେ, 12 ସପ୍ତାହ ଖାଇବେ, ସେ ପ୍ରାୟ ଠିକ୍ ହେଇଯିବେ, ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବେ। ହେପାଟାଇଟିସ୍ ବି ପାଇଁ ସେମିତି କିଛି ଅମୋଘ ଅସ୍ତ୍ର ଏତେ ପର୍ଯ୍ୟନ୍ତ ଆସିନାହିଁ। ଯେଉଁ କିଛି ମେଡ଼ିକେସନ୍, ଇଞ୍ଜେକ୍ସନ୍ ଅଛି, ସେଥିରେ କ'ଣ ହେବ, ଆମେ ଇନଫେକ୍ସନ୍କୁ ସପ୍ରେସ୍ କରିପାରୁଛୁ, ବହୁତ କମ୍ କ୍ଷେତ୍ରରେ, ଆରାଉଣ୍ଡ 10ରୁ 30% କ୍ଷେତ୍ରରେ ଆମେ ଇରାଡିକେସନ୍ କରିପାରୁଛୁ, 100% ନୁହଁ। କିନ୍ତୁ ଆମେ କ'ଣ କରିବୁ, ଯଦି ସେ ଭାଇରସକୁ ଆମେ ସପ୍ରେସ୍ କରିକି ରଖିପାରିବୁ, ତାହେଲେ କ'ଣ ହେବ? ଡିଜିଜ୍ ପ୍ରୋଗ୍ରେସନ୍ ହେବ ନାହିଁ, liver cancer development, liver failure ପରବର୍ତ୍ତୀ ସମୟରେ ନ ହେଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଆମେ କେତେ ଦିନ ଟ୍ରିଟମେଣ୍ଟ କରିବୁ? କେତେ ଦିନ ଟ୍ରିଟମେଣ୍ଟ କରିବୁ, ତାର ଗାଇଡ଼ଲାଇନ୍ ଅଛି, ଆମ ନ୍ୟାସନାଲ୍ ଗାଇଡ଼ଲାଇନ୍ ବି ଅଛି। କିନ୍ତୁ ଆମେ ଦେଖିବୁ, ଯଦି ଆମ ଦେହରେ ଇନଫେକ୍ସନ୍ ପଜିଟିଭ୍ ଅଛି, ସବୁ କ୍ଷେତ୍ରରେ ଆମେ ଚିକିତ୍ସା କରୁନାହୁଁ। କେବଳ ହେପାଟାଇଟିସ୍ ବି ପଜିଟିଭ୍ ଆସିଗଲେ ଯେ ଚିକିତ୍ସା କରିବୁ, ସେମିତି ନାହିଁ। ଆମେ ଦେଖୁ ହେପାଟାଇଟିସ୍ ବିର କେଉଁ ଟାଇପ୍ର, ଇ ପଜିଟିଭ୍ କିମ୍ବା ଇ ନେଗେଟିଭ୍, ଆଉ ଭାଇରସର ନମ୍ବର କେତେ ଅଛି, ଯୁକ୍ତ ଭାଇରସ ମୋ ବଡ଼ିରେ କିଛି ଅସୁବିଧା କରୁଛି କି। ଅସୁବିଧା କରୁଛି ମାନେ ମୋ ଲିଭରରେ ଯଦି ଅସୁବିଧା କରିବ, ଗୋଟେ ଏନଜାଇମ୍ ଯାହାକୁ SGPT କହନ୍ତି, ସେ 2 ଗୁଣରୁ ବେଶୀ ବଢ଼ିଯିବ। ଯଦି ଭାଇରସ ମୋ ବଡ଼ିରେ ବେଶୀ ମାତ୍ରାରେ ଅଛି, ଅସୁବିଧା କରୁଛି, ସେଇ କ୍ଷେତ୍ରରେ ଚିକିତ୍ସା କଲେ ବେଶୀ ଲାଭ ମିଳିଥାଏ। କିନ୍ତୁ ସମସ୍ତଙ୍କର ପଜିଟିଭ୍ ଥିଲେ ଚିକିତ୍ସା କଲେ ଲାଭ ମିଳେନି। ଆମେ ସେମିତି ଚିକିତ୍ସା କରିବା ଉଚିତ ନୁହେଁ, ଡକ୍ଟରଙ୍କ ପରାମର୍ଶ କରିବା ଉଚିତ। ଯୁକ୍ତ ଆମେ ଚିକିତ୍ସା କରିବା ପରେ କେତେ ଦିନ ଟ୍ରିଟମେଣ୍ଟ କରିବୁ, କେତେ ଦିନ ଟ୍ରିଟମେଣ୍ଟ କରିବୁ, ତାର କ'ଣ ଗାଇଡ଼ଲାଇନ୍ କ'ଣ କହୁଛି ନା, ଆମେ ଟ୍ରିଟମେଣ୍ଟ ଲଙ୍ଗ ଟର୍ମ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। 6 ମାସ ବର୍ଷରେ ଆମେ ଡକ୍ଟରଙ୍କ ପରାମର୍ଶ କ୍ରମେ ପରୀକ୍ଷା କରିକି ଦେଖିବା ପାଇଁ ପଡ଼ିବ ଭାଇରସ୍ କେତେ କମୁଛି, ମୋ ଲିଭର କେମିତି ଅଛି। ଏ ଟ୍ରିଟମେଣ୍ଟ ଏମିତି କଣ୍ଟିନ୍ୟୁ କରିବୁ କିଛି ବର୍ଷ ପର୍ଯ୍ୟନ୍ତ। ଯଦି ଫର୍ଚୁନେଟଲି ମୋ ଭାଇରସ୍ ନେଗେଟିଭ୍ ହେଇଗଲା ବ୍ଲଡ଼ରେ, ମୋ ଦେହରୁ ମଧ୍ୟ ଭାଇରସ୍ ପଳେଇଲା, ଯେଉଁଟା HBsAg କହୁଛୁ, ସମ୍ପୂର୍ଣ୍ଣ ଭାବରେ ପଳେଇଲା, ଆଣ୍ଟିବଡି ତିଆରି ହେଇଗଲା, ତାହେଲେ ଟ୍ରିଟମେଣ୍ଟ ବନ୍ଦ କରିହେବ। ଯଦି ସେଇଠି ପହଞ୍ଚି ପାରୁନାହିଁ ମୁଁ, ତାହେଲେ କ'ଣ ହେବ? ଟ୍ରିଟମେଣ୍ଟ ମୁଁ କଣ୍ଟିନ୍ୟୁ କରିବି। ଯଦି 5 ବର୍ଷ କନଜିକ୍ୟୁଟିଭଲି ମୋ ଭାଇରସ୍ ମୋ ବଡ଼ିରେ ନେଗେଟିଭ୍ ରହିଲା ବ୍ଲଡ଼ରେ, ତାହେଲେ ବି ମେଡ଼ିସିନ ବନ୍ଦ କରିହେବ। କିନ୍ତୁ ତାପରେ ମଧ୍ୟ ମୋତେ ଦେଖିବାକୁ ପଡ଼ିବ ମୋ ଭାଇରସ୍ କିଛି ରିଆକ୍ଟିଭେଟ୍ ହେଉଛି କି। କିନ୍ତୁ ହେପାଟାଇଟିସ୍ ବି କ୍ଷେତ୍ରରେ ଗୋଟେ କହିବି, ଭାଇରସ୍ ଯଦି ଆମେ ମେଡ଼ିସିନ ଆରମ୍ଭ କରୁଛୁ, ଗାଇଡ଼ଲାଇନ୍ ଅନୁସାରେ ଆରମ୍ଭ କରିବା ପାଇଁ ପଡ଼ିବ, ଆଉ treatment long term treatment continue କରିବା ପାଇଁ ପଡ଼ିବ। ଡକ୍ଟରଙ୍କ ପରାମର୍ଶ କରି ମଝିରେ ମଝିରେ 6 ମାସ ବର୍ଷରେ ପରୀକ୍ଷା କରିକି ଦେଖିବା ପାଇଁ ପଡ଼ିବ ମୁଁ କେମିତି ଅଛି। କିନ୍ତୁ ବ୍ୟସ୍ତ ହେବା ଉଚିତ ନୁହେଁ, ବହୁତ ବ୍ୟୁଟିଫୁଲ୍ ମେଡ଼ିସିନ ଆସିବାକୁ ଯାଉଛି, ଆମେ ମଧ୍ୟ ଭଲ ରହିପାରିବୁ।
ଡକ୍ଟର ସାହୁ, ଆମେ ଜାଣିବାକୁ ଚାହିଁବା, ଜଣେ ବ୍ୟକ୍ତି ଯଦି ଆମେ ଜାଣିଛେ ଜଣେ ବ୍ୟକ୍ତିର ଜଣ୍ଡିସ୍ ହେଲେ ତାର ଆଖି ହଳଦିଆ ଦେଖାଗଲା ବା ପରିସ୍ରା ହଳଦିଆ ଦେଖାଗଲା, କିନ୍ତୁ କେବଳ ଏଇ ଯେଉଁ ଆଖି ହଳଦିଆ ବା ପରିସ୍ରା ହଳଦିଆ ଛଡ଼ା ଅନ୍ୟ କ'ଣ କ'ଣ ଲକ୍ଷଣ ହେଲେ ଜଣେ ବ୍ୟକ୍ତି ସନ୍ଦେହ କରିପାରିବେ ବା ତାଙ୍କୁ ଅସ୍ୱାଭାବିକ କେଉଁ କେଉଁ ପରିସ୍ଥିତିରେ ଲାଗିଲେ ସେ ଗୋଟେ ହେପାଟାଇଟିସ୍ ହେଇଥାଇପାରେ, ସେ ସମ୍ବନ୍ଧରେ ଚିକିତ୍ସା କରିବା ପାଇଁ ଆଗଭର ହେବେ?
ଆଜ୍ଞା ଡକ୍ଟର ଦୀପକ, ଦେଖନ୍ତୁ, ଭଗବାନଙ୍କ ସୃଷ୍ଟି ଏତେ ବିଚିତ୍ର। ଆମ ଲିଭରର ରିଜର୍ଭ କାପାସିଟି ଏତେ ବେଶୀ ଅଛି, ଆମ ଶରୀରର ଇଏ ଏକମାତ୍ର ଅର୍ଗାନ ଯିଏକି ଲିଭରକୁ ମୁଁ ଯଦି 75% ବି ବାହାର କରିଦିଏ, ସେ 25% ଲିଭର ଚେଷ୍ଟା କରିବ ମୋତେ ସୁସ୍ଥ ରଖିବା ପାଇଁ, ଆଉ କିଛି ଦିନ ପରେ ନର୍ମାଲ ଲିଭର ସିଏ ହେଇଯିବ। ତେଣୁ ରିଜର୍ଭ କାପାସିଟି ଏତେ ବେଶୀ, ଆମକୁ ହେପାଟାଇଟିସ୍ ହେବା ପରେ, ସେଇ ଯେଉଁ ଭାଇରସ୍ ଆମ ଲିଭରକୁ ନଷ୍ଟ କରିବା ଆରମ୍ଭ କରିବା ପରେ ବି ମୋର କୌଣସି ଲକ୍ଷଣ ଦେଖାଦିଏ ନାହିଁ। ତେଣୁ ଇନିସିଆଲ ଷ୍ଟେଜ୍ରେ, ପ୍ରାଥମିକ ଅବସ୍ଥା ଲକ୍ଷଣ ଦେଖାଦିଏନି। ଯେତେବେଳେ ଲିଭର ଡ୍ୟାମେଜ୍ କଣ୍ଟିନ୍ୟୁ କରେ ବା ଏକ୍ୟୁଟ୍ ହେପାଟାଇଟିସ୍ କଣ୍ଟିନ୍ୟୁ କରେ, ଲିଭର ସେଲ୍ ବହୁତ ନଷ୍ଟ ହେଇଯାଏ। ମୋତେ କ'ଣ ହୁଏ ନା, ମୋତେ ଭୋକ ଲାଗିବା କମିଯିବ, ମୋତେ ଦୁର୍ବଳ ଲାଗିବ, ମୋତେ ଆସ୍ତେ ଆସ୍ତେ କ'ଣ ହେବ, ଯେମିତି କହୁଥିଲେ ମୋ ଆଖି ହଳଦିଆ ହେବ, ପରିସ୍ରା ହଳଦିଆ ହେବ, ଭୋକ କମିଯିବ, ଓଜନ କମିବ, ଆସ୍ତେ ଆସ୍ତେ ଜ୍ୱର ଜ୍ୱର ଲାଗିବ। ତାପରେ ଡ୍ୟାମେଜ୍ କଣ୍ଟିନ୍ୟୁ କଲେ କ'ଣ ହେବ? ମୋ ପାଦ ଫୁଲିବା ଆରମ୍ଭ ହେବ, ପେଟ ଫୁଲିବ, ପେଟରେ ପାଣି ଜମା ହେବ। ତାପରେ ସିରୋସିସ୍ ହେଲେ କ'ଣ ହେବ ନା, ରକ୍ତବାନ୍ତି ହେଇପାରେ, କଳାଝାଡ଼ା ହେଇପାରେ। ତାପରେ ସିରୋସିସ୍ ପ୍ରୋଗ୍ରେସ୍ କଲେ ମୋ ବ୍ରେନ୍କୁ ଏଫେକ୍ଟ କରିବ, ଏନସେଫାଲୋପାଥି, ମୋର ଚେତା ବୁଡ଼ିଯିବ, ରାତିରେ ନିଦ କମିଯିବ। ତାପରେ ଆସ୍ତେ ଆସ୍ତେ ପ୍ରୋଗ୍ରେସ୍ କଲେ ମୋତେ ଲିଭର କ୍ୟାନ୍ସର ହେଇପାରେ, ଲିଭର ଫେଲିୟର ହେଇପାରେ। ତାପରେ ଏସବୁ ଲିଭରର ମାନେ ଯେଉଁ ଅବସ୍ଥା। କିନ୍ତୁ ପ୍ରଶ୍ନ ହେଉଛି, କେତେବେଳେ ଆମେ ପରୀକ୍ଷା କରିବୁ? ପରୀକ୍ଷା କେତେବେଳେ କରିବୁ ନା, ଯଦି ଆମ ପରିବାରରେ କୌଣସି ସଦସ୍ୟକୁ ହେପାଟାଇଟିସ୍ ପଜିଟିଭ୍ ଆସିଲା, ମୁଁ ନିଶ୍ଚିତ ଭାବରେ ମୋର ପରୀକ୍ଷା କରିବା ଉଚିତ। ଆଉ ଯଦି ମୋର ହେପାଟାଇଟିସ୍ କିଛି ଲକ୍ଷଣ ଆସିଲା, ମୋର ଭୋକ କମିଯାଉଛି, ଦୁର୍ବଳ ଲାଗୁଛି, ଆଖି ହଳଦିଆ ଆରମ୍ଭ ହେଉଛି, ମୁଁ ଇମିଡ଼ିଏଟଲି ପରୀକ୍ଷା କରିବା ଉଚିତ। ତା ଛଡ଼ା ଆମେ ଏବେ କ'ଣ କରୁଛୁ, ସୁସ୍ଥ ରହିବା ପାଇଁ ମଝିରେ ମଝିରେ ମଧ୍ୟ ଆମେ ଆମର ବହୁତ ସିମ୍ପଲ୍ ପରୀକ୍ଷା ଯେଉଁଗୁଡ଼ା ଅଛି, ପରୀକ୍ଷା ମଧ୍ୟ କରିନେବା ଉଚିତ। କରିନେବା ପରୀକ୍ଷା କ'ଣ? ଲିଭର ଫଙ୍କସନ୍ ଟେଷ୍ଟ କହୁଛୁ, ଗୋଟେ ସିମ୍ପଲ୍ ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ ଦରକାର ହେଲେ ଆମେ କରିବୁ। ତେଣୁ ଯଦି ପରିବାରର କୌଣସି ପଜିଟିଭ୍ ଆସିଲେ ପରୀକ୍ଷା ମୁଁ କରିବି, ଯଦି ଲକ୍ଷଣ ମୋର କିଛି ଦେଖାଗଲା ପରୀକ୍ଷା କରିବି। ଯୁକ୍ତ ମଝିରେ ମଝିରେ ଯଦି ସୁବିଧା ସୁଯୋଗ ହେଉଛି, ମୁଁ ମୋର ସିମ୍ପଲ୍ କିଛି ପରୀକ୍ଷା ବଡ଼ିରେ କରିନେଲେ ମୁଁ ଜାଣିପାରିବି ଇନଫେକ୍ସନ୍ ଅଛି କି ନାହିଁ। ଇନଫେକ୍ସନ୍ ଜାଣିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିବନି, ବହୁତ ସିମ୍ପଲ୍ ପରୀକ୍ଷା। କାରଣ ମୁଁ ଜାଣିପାରିଲେ ପ୍ରାଥମିକ ଅବସ୍ଥାରେ ମୁଁ ଯେ ଚିକିତ୍ସା କରିବି, ମୁଁ ସମ୍ପୂର୍ଣ୍ଣ ଭଲ ହେଇପାରିବି। ତେଣୁ ମୁଁ କାହିଁକି ଆଲାଉ କରିବି ମୋ ଡିଜିଜ୍କୁ ପ୍ରୋଗ୍ରେସ୍ କରିବା ପାଇଁ?
ଆଜ୍ଞା ଏଇଠି ଆମେ ଦେଖିଥାଏ ଯେ ଅନେକ ସମୟରେ ଲୋକମାନେ କହନ୍ତି ଯେ ଆମେ ଏଲୋପାଥିକ୍ ଚିକିତ୍ସା କରିବୁନି, ଆମେ ଏଲୋପାଥିକ୍ ଚିକିତ୍ସା ନ କରି ଅନ୍ୟ ଯେଉଁ ଚିକିତ୍ସା ଧରାଯାଉ ଆମର ଆୟୁର୍ବେଦିକ ଚିକିତ୍ସା ଅଛି ବା ଅନ୍ୟ ବିକଳ୍ପ ପଦ୍ଧତି ଗୁଡ଼ିକ ନେଇଥାନ୍ତି। ତେବେ ଯଦି ଜଣେ ବ୍ୟକ୍ତି ହେପାଟାଇଟିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେ ଅନ୍ୟ ବିକଳ୍ପ ଚିକିତ୍ସା ଗୁଡ଼ିକ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତା ଦ୍ୱାରା ସେ କେତେ ପରିମାଣରେ ଉପକୃତ ହେବେ ବା କୌଣସି ପରିସ୍ଥିତିରେ ସେଗୁଡ଼ିକ ଦ୍ୱାରା ସେ ବ୍ୟକ୍ତିଙ୍କର କିଛି କ୍ଷତି ହେବାର ସମ୍ଭାବନା ରହିଥାଏ କି?
ଦେଖନ୍ତୁ ଡକ୍ଟର ଦୀପକ, ଯେମିତି ଆମେ ଆଲୋଚନା କରୁଥିଲୁ, ହେପାଟାଇଟିସ୍ ତ ବିଭିନ୍ନ କାରଣରୁ ବିଭିନ୍ନ ପ୍ରକାରର ହେଇପାରେ। ଆଉ ମୁଁ କହିବି, ଯେତେବେଳେ ମୋର ହେପାଟାଇଟିସ୍ ହେଉଛି, ମୁଁ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ, କିଛି ପରୀକ୍ଷଣ କରିବା ଉଚିତ। କାହିଁକି ମୋତେ ଜାଣିବା ଦରକାର ମୋର ହେପାଟାଇଟିସ୍ କେଉଁ ଷ୍ଟେଜ୍ରେ ଅଛି, ଲିଭର ଡ୍ୟାମେଜ୍ କେତେ ଅଛି, ତା ଛଡ଼ା କେଉଁ କାରଣରୁ ହେଇଛି, ତାପରେ ଚିକିତ୍ସା ପଦ୍ଧତି ଡିସାଇଡ଼୍ କରାଯାଏ। ମୁଁ କହୁନି ସମସ୍ତ ପ୍ରକାର ବିକଳ୍ପ ଚିକିତ୍ସା ପଦ୍ଧତି, ସବୁ ଚିକିତ୍ସା ପଦ୍ଧତି ବହୁତ ଭଲ, କିନ୍ତୁ ମୁଁ କହିବି ମୁଁ ଯଦି ଜାଣିପାରିବି ମୋର ଡ୍ୟାମେଜ୍ ଏତିକି ଅଛି, ଏଇ ଅସୁବିଧା ଅଛି, ତାହେଲେ ମୁଁ ଚିକିତ୍ସା କରିପାରିବି। ଗୋଟେ ଜିନିଷ କହିବି, ଆପଣ ଅଲଗା ଚିକିତ୍ସା ମାନେ ବିକଳ୍ପ ଚିକିତ୍ସା କରିପାରିବେ, କିନ୍ତୁ ଗୋଟେ ଜିନିଷ, ଯେଉଁ ଜିନିଷ ଆମେ ଖାଉ, ସେ ଆୟୁର୍ବେଦିକ ହେଉ ବା ଏଲୋପାଥି ହେଉ ବା ଯେକୌଣସି ମେଡ଼ିକେସନ୍ ଖାଉ ବା ଯାହା ବି ଖାଉ, ଆପଣ ଜାଣିଥିବେ ସେଇଟା ପ୍ରଥମେ ଲିଭରକୁ ଯାଏ, ଲିଭରରେ ବିଶୋଧିତ ହେବା ପରେ ତାପରେ ହାର୍ଟକୁ ଯାଏ, ତାପରେ ଟ୍ରାନ୍ସମିସନ୍ ହୁଏ ବିଭିନ୍ନ ଅର୍ଗାନକୁ, ସେ ମାନେ ବ୍ଲଡ଼ରେ ଯାଏ। କିନ୍ତୁ ସେହା ଦ୍ୱାରା କ'ଣ ହେବ, ମାନେ ଲିଭର ଅଲରେଡ଼ି ଏଫେକ୍ଟେଡ଼ ଅଛି, ତେଣୁ ମୁଁ ଏମିତି କିଛି କରିବା ଉଚିତ ନୁହେଁ ଯେଉଁଥିରେ କି ଲିଭର ଆହୁରି ଅସୁବିଧା ହେଇଯିବ। ଆମେ ଦେଖୁଛୁ ଲୋକମାନେ ବିକଳ୍ପ ଚିକିତ୍ସା କରୁଛନ୍ତି, ଲିଭର ଫେଲିୟର ହେଇକି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛନ୍ତି। କିନ୍ତୁ ମୁଁ କହିବି ସବୁ ଚିକିତ୍ସା ପଦ୍ଧତି ଭଲ। ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ଆମେମାନେ ସମସ୍ତେ ଦେଖୁଛୁ, ଯେତେବେଳେ ଜଣଙ୍କର ହେପାଟାଇଟିସ୍ ହୁଏ ବା ଜଣ୍ଡିସ୍ ହୁଏ, ସେମାନେ କ'ଣ କରନ୍ତି, ତାଙ୍କ ଖାଦ୍ୟ ପୁରା ବନ୍ଦ କରିଦିଅନ୍ତି। ବନ୍ଦ କରିଦିଅନ୍ତି ମାନେ ଆରେ ହଳଦୀ ଖାଆନା, ତେଲ ଖାଆନା, ମସଲା ଖାଆନା, ସେମିତି କରିବା ମୋଟେ ଉଚିତ ନୁହଁ। କାରଣ ଆମେ ଯେମିତି ନ୍ୟୁଟ୍ରିସନ୍ ଚାହୁଁଛୁ, ଆମର ସମସ୍ତ ଅର୍ଗାନ ମଧ୍ୟ ନ୍ୟୁଟ୍ରିସନ୍ ଚାହାନ୍ତି। ତେଣୁ ହେପାଟାଇଟିସ୍ ହେଲେ କ'ଣ ହେବ, ଆପଣ ଏକରେ ତ ଭୋକ କମିଯିବ, ଆପଣଙ୍କୁ ଭଲ ଲାଗିବନି ଖାଇବା ପାଇଁ। ତା ଛଡ଼ା ଘରେ କହିବେ ଆରେ ହଳଦୀ ଖାଆନା, ଖାଲି ଲୁଣ ପାଣିରେ ସିଝା ପରିବା ଖା। ସେମିତି କଲେ କ'ଣ ହେବ, ନ୍ୟୁଟ୍ରିସନ୍ ଆହୁରି କମିଯାଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ହେପାଟାଇଟିସ୍ ହେଲେ ମଧ୍ୟ ଆପଣଙ୍କୁ ଖାଦ୍ୟକୁ ସନ୍ତୁଳିତ ବା ଖାଦ୍ୟକୁ ବାଲାନ୍ସ ଡାଏଟ୍ ଯେମିତି ଖାଇପାରିବେ ଆପଣ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଖାଦ୍ୟ ସାଙ୍ଗରେ କିଛି ହେପାଟାଇଟିସ୍ ପ୍ରୋବ୍ଲେମ୍ ହୁଏ ନାହିଁ। କିନ୍ତୁ ମୋର ରିକ୍ୱେଷ୍ଟ ଯେ ଆପଣଙ୍କର ହେପାଟାଇଟିସ୍ ପରେ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଅଳ୍ପ କିଛି ପରୀକ୍ଷା କରନ୍ତୁ, ଜାଣନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି, ତାପରେ ଡକ୍ଟର ଆପଣଙ୍କୁ କହିଦେବେ ଯେ ଆପଣଙ୍କ ରୋଗ ଏମିତି ଭଲ ହେଇଯିବ, ଏମିତି ଚିକିତ୍ସା କରିବା ପାଇଁ ପଡ଼ିବ। ସେଇ ଅନୁସାରେ ଟିକେ ଧ୍ୟାନ ଦିଅନ୍ତୁ, ଆପଣ ଶୀଘ୍ର ଭଲ ହେଇଯିବେ, କୌଣସି ଅସୁବିଧା ନାହିଁ।
ଏବେ ଏଇଟା ଗୋଟେ ହେପାଟାଇଟିସ୍ ବି ର ଚିକିତ୍ସା ଆମେ ଦେଖୁଛେ ଯେଉଁ ଆମର ମୁଖ୍ୟତଃ ଭାବେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଫିଲ୍ଡରେ ଏଇଟା ଗୋଟେ ଚିକିତ୍ସାର ନବଦିଗନ୍ତ ବୋଲି ଲୋକମାନେ ବିଚାର କରୁଛନ୍ତି, ଯାହାଫଳରେ କି ଆମେ ରୋଗୀମାନଙ୍କୁ ଏଇ ହେପାଟାଇଟିସ୍ ବିରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିବା ପାଇଁ ସମର୍ଥ ହେଇପାରିବା। ଏ ଦିଗରେ ନୂଆ ନୂଆ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ମଧ୍ୟ ଚାଲିଛି। ତେବେ ଏଇ ଯେଉଁ ହେପାଟାଇଟିସ୍ ବି ସମ୍ବନ୍ଧିତ ଯେଉଁ ନୂଆ ଚିକିତ୍ସାର ନବଦିଗନ୍ତ, ତା ଭିତରେ ଆମର ଭାରତରେ ସେଭଳି ଭାବରେ ସେଇ ଚିକିତ୍ସା ବା ରିସର୍ଚ୍ଚର କିଛି ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ସ ରହୁଛି ବୋଲି ଆପଣ ଅନୁଭବ କରନ୍ତି କି?
ହଁ, ନିଶ୍ଚିତ ଭାବରେ ମୁଁ କହିବି, ଫର୍ଚୁନେଟଲି ଯେଉଁ National Hepatitis B Treatment Guideline ଯେଉଁ କମିଟି ଅଛି, କୋର୍ କମିଟି, ମୁଁ ତାର ଗୋଟେ ମେମ୍ବର ଅଛି। ଆମେ ପ୍ରତି ମାନେ ମଝିରେ ମଝିରେ ସବୁ ମିଟିଂରେ ସବୁ ଡିସାଇଡ଼୍ ହୁଏ। ଗୁଡ଼ାଏ ସେଣ୍ଟର ଇନଭଲ୍ଭ ଅଛନ୍ତି ରିସର୍ଚ୍ଚରେ। ସେ ରିସର୍ଚ୍ଚ ବହୁତ ଆଗକୁ ଯାଉଛି। କିଛି ଡ୍ରଗ୍ ଏବେ ପାଇପଲାଇନ୍ରେ ଅଛି, କିଛି ଡ୍ରଗ୍ ଫେଜ୍ 3 ଟ୍ରାଏଲ୍ରେ ଅଛି। ଆମେ ବହୁତ ଏକ୍ସାଇଟେଡ଼୍। ଯେମିତି ହେପାଟାଇଟିସ୍ ସି କିଛି ବର୍ଷ ପୂର୍ବରୁ କେବଳ ଇଞ୍ଜେକ୍ସନ୍ ଥିଲା, ଇଣ୍ଟରଫେରନ୍, 30% ଲୋକ ଭଲ ହେଉଥିଲେ। ତାପରେ ମାନେ ରିସର୍ଚ୍ଚ ପରେ କ'ଣ ଆସିଲା? ଗୋଟେ ବ୍ୟୁଟିଫୁଲ୍ ମେଡ଼ିସିନ୍ ଆସିଲା। ଖାଲି ଗୋଟେ ବଟିକା ଖାଇଲେ ଆମେ 100% ଠିକ୍ ହେଇଯାଉଛୁ। ତେଣୁ ହେପାଟାଇଟିସ୍ ବି କ୍ଷେତ୍ରରେ ରିସର୍ଚ୍ଚ ଏବେ ଚାଲିଛି, ଓଡ଼ିଶାରେ ମଧ୍ୟ ଚାଲିଛି, ଓଡ଼ିଶାରେ ମଧ୍ୟ ଆମେ ଇନଭଲ୍ଭ ଅଛୁ। ଆମେ ଆଶା କରିଛୁ ବହୁତ କମ୍ ଦିନରେ ବ୍ୟୁଟିଫୁଲ୍ ମେଡ଼ିସିନ୍ ମଧ୍ୟ ଆସିବ। କିନ୍ତୁ ଯେଉଁ ମେଡ଼ିସିନ୍ ଏବେ ଆଭେଲେବଲ୍ ଅଛି, ସିଏ ବି ବହୁତ ଇଫେକ୍ଟିଭ୍ ମେଡ଼ିସିନ୍। ବହୁତ ପ୍ରକାର ମେଡ଼ିସିନ୍, ବଟିକା, ଇଞ୍ଜେକ୍ସନ୍ ଆଭେଲେବଲ୍ ଅଛି, ବହୁତ ଇଫେକ୍ଟିଭ୍ ମେଡ଼ିସିନ୍। ବ୍ୟସ୍ତ ହେବା ଉଚିତ ନୁହଁ, କିନ୍ତୁ ରିସର୍ଚ୍ଚ ଚାଲିଛି, ଭବିଷ୍ୟତ ବହୁତ ଉଜ୍ଜଳ। କିନ୍ତୁ ଗୋଟେ ଜିନିଷ କହିବି, ଆମକୁ ସୁସ୍ଥ ରହିବା ପାଇଁ ପଡ଼ିବ, ଆମ ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଯଦି ମୋ ଲିଭର ସୁସ୍ଥ ରହୁଛି, ମୋ ହାର୍ଟ ବି ସୁସ୍ଥ ରହିବ, ମୋ ବ୍ରେନ୍ ବି ସୁସ୍ଥ ରହିବ, ବଡ଼ି ବି ସୁସ୍ଥ ରହିବ। ତେଣୁ ସୁସ୍ଥ ରଖିବା ପାଇଁ ହେଲେ ବହୁତ ଅଳ୍ପ ପରିଶ୍ରମ କରିବା ପାଇଁ ପଡ଼ିବ। ଡାଏଟ୍ ଏବଂ ଲାଇଫଷ୍ଟାଇଲ୍, ଏ ଦୁଇଟି ଜିନିଷ ପ୍ରତି ଧ୍ୟାନ ଦେଲେ ମୁଁ ସୁସ୍ଥ ରହିବି, ମୋ ଇମ୍ୟୁନିଟି ଭଲ ରହିବ, ମୁଁ ବହୁତ ଭଲ ରହିପାରିବି।
ଆଜି ହେପାଟାଇଟିସ୍ କେବଳ ସେ ସମ୍ବନ୍ଧରେ ଆମେ ଆଲୋଚନା କରିନେ, ସାମଗ୍ରିକ ଭାବେ ଆମ ଲିଭର କିଭଳି ଆମ ଜୀବନକୁ ସୁସ୍ଥ ରଖିବା ପାଇଁ ଏବଂ ତା ଦ୍ୱାରା ଆମର ସବୁ ରୋଗ ବିରୁଦ୍ଧରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ରହିଛି ତାକୁ ମଧ୍ୟ ସୁସ୍ଥ ସତେଜ କରିବା ପାଇଁ ତାର ଗୁରୁତ୍ୱ ରହିଛି, ସେ ସମ୍ବନ୍ଧରେ ଆମକୁ ସଚେତନତାର ବାର୍ତ୍ତା ଆଣି ଆସିଛନ୍ତି ଡକ୍ଟର ସାହୁ। ତାଙ୍କର ବହୁମୂଲ୍ୟ ସମୟ ଆମ ସହିତ ଦେଇଛନ୍ତି, ଆମେ ତାଙ୍କ ପାଖରେ କୃତଜ୍ଞ। ତେବେ ଆଗାମୀ ଦିନରେ କେବଳ ଲିଭର ସମ୍ବନ୍ଧିତ ସମସ୍ୟା ନୁହେଁ, ଶରୀରର ସବୁ ପ୍ରକାର ରୋଗ ସମ୍ବନ୍ଧିତ ସମସ୍ୟା ନେଇ ଆମେ ଆପଣଙ୍କମାନଙ୍କ ପାଖରେ ହାଜର ହେବୁ ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏଇଭଳି ଜାରି ରହୁ ଆମ ସହିତ। ମୋ ହେଲ୍ଥକୁ ଆପଣମାନଙ୍କ ସ୍ନେହ ଓ ଶ୍ରଦ୍ଧା ଜାରି ରଖନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।